ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଉନବିଂଶ ପରିଚ୍ଛେଦ ପ୍ରାଣ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ଉଦ୍ଭିଦର ପ୍ରାଣ ଅଛି, ଧାତୁମାନଙ୍କର ମଧ୍ୟ ପ୍ରାଣ ଅଛି ବା ପ୍ରାଣଶକ୍ତି ଉଦ୍ଭିଦ ଜଗତରେ ଅଛି, ଧାତୁ ଜଗତରେ ମଧ୍ୟ ଅଛି। କିନ୍ତୁ ପ୍ରାଣ ଏ ଉଦ୍ଭିଦ ଜଗତର ସ୍ୱରୂପ ଆଉ ଧାତୁ ଜଗତର ସ୍ୱରୂପ ଭିନ୍ନ। ଉଦ୍ଭିଦ ଜଗତରେ ଯେମିତି ପତ୍ର, ଫୁଲ, ଫଳ ଅଛି, ଧାତୁ ଜଗତରେ ସେମିତି ପତ୍ର, ଫୁଲ, ଫଳ ନାହିଁ। ତାର ରୂପ ଅଲଗା। ଧାତୁ ଜଗତର ରୂପ ଅଲଗା ତ ଉଦ୍ଭିଦ ଜଗତର ରୂପ ମଧ୍ୟ ଅଲଗା। ଅବଶ୍ୟ ବାହ୍ୟ ଗଠନରେ ତାହା ଆମଠାରୁ ପୃଥକ ବୋଲି ବୋଧ ହେଉଛି। କିଏ ବାହ୍ୟ ଗଠନରେ ପୃଥକ ବୋଧ ହେଉଛି ନା ଉଦ୍ଭିଦ ଆଉ ଧାତୁ। କିନ୍ତୁ ଉଭୟଥରେ ପ୍ରାଣଶକ୍ତି ଅଛି। ଯଦି ତାହା ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଆମକୁ ତଥାପି ସହଜ ପାରମ୍ପରିକ ଭାବରେ ଆମ ଭିତରେ ବଦ୍ଧମୂଳ ହୋଇ ରହିଥିବା ପୁରୁଣା ମିଥ୍ୟା ଧାରଣା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରିଦେବାକୁ ହେବ ଏବଂ କେବଳ ଲକ୍ଷଣ ଓ ବହିର୍ବ୍ୟାପାର ଗୁଡ଼ିକୁ ଅତିକ୍ରମ କରି ବିଷୟଟିର ମୂଳକୁ ଯିବାକୁ ହେବ। ଯଦି ଏଇ କଥାଟା ବାଦ ଦିଆଯାଏ, କେବଳ ବାହ୍ୟ ସ୍ୱରୂପକୁ ବାଦ ଦିଆଯାଏ ଏବଂ ତାର ଅନ୍ତର୍ନିହିତ ପ୍ରାଣସତ୍ତାକୁ ଉପଲବ୍ଧି କରାଯାଏ, ତେବେ ବୁଝି ହେବ ଯେ ଏସବୁ ଗୋଟେ ମୂଳ ସ୍ରୋତରୁ ଉଭୟ ଆସିଛି। ଉଭୟ ସେଇ ପ୍ରାଣ ଜଗତରୁ ଆସିଛି। ପ୍ରାଣ ଜଗତରୁ ଆସିଛି ଧାତୁ ଭିତରେ ପ୍ରାଣଶକ୍ତି, ସେଇ ପ୍ରାଣ ଜଗତରୁ ମଧ୍ୟ ଆସିଛି ଉଦ୍ଭିଦ ଭିତରେ ପ୍ରାଣଶକ୍ତି। ଆପଣାର କେତେକ ଆଧୁନିକ ଆବିଷ୍କାରରେ ଜଣେ ବିଖ୍ୟାତ ଭାରତୀୟ ପଦାର୍ଥବିତ୍ ଆମର ଦୃଷ୍ଟି ଆକର୍ଷଣ କରି ପ୍ରମାଣ କରିଛନ୍ତି ଯେ କୌଣସି ଉତ୍ପ୍ରେରକ ଲାଗି ଆପଣାର ପ୍ରତିକ୍ରିୟା ବ୍ୟକ୍ତ କରିପାରିବାକୁ ହିଁ ଆମେ ଜୀବନର ଅସ୍ତିତ୍ୱ ସମ୍ବନ୍ଧରେ ଏକ ସୁନିଶ୍ଚିତ ସଂକେତ ରୂପେ ଗ୍ରହଣ କରିବା। ପଦାର୍ଥ ବିଜ୍ଞାନବିତ୍ ଯିଏକି ଗବେଷଣା ଲବ୍ଧ ଜ୍ଞାନରୁ ତାଙ୍କର କହୁଛନ୍ତି ଯେ ଗୋଟେ ଉତ୍ପ୍ରେରକ ଦ୍ୱାରା ଆମେ ଜାଣିପାରିବା। ଅର୍ଥ ପ୍ରାଣଶକ୍ତି ଗୋଟେ ଭିତରେ ଅଛି, ତାକୁ ଜାଣିବାକୁ ଗୋଟେ ଉତ୍ପ୍ରେରକ ଦରକାର, ଗୋଟେ ଇନଷ୍ଟିଗେସନ ଦରକାର। ଆମେ ନଡ଼ା ବିଡ଼ାଟେ ଦେଖେଇଲେ ଗୋଟେ ଜୀବ ଆମ ପାଖକୁ ଚାଲି ଆସୁଛି, ଗାଈ ହଉ କି ବାଛୁରୀ ହଉ। ଗୋଟେ ବାଡ଼ିଟେ ଦେଖେଇଲେ ସିଏ ପଳେଇ ଯାଉଛି। ତାହେଲେ ଗୋଟେ ଉତ୍ପ୍ରେରକ ଦ୍ୱାରା ଜଣା ପଡୁଛି। ଗୋଟେ ଦେଇଦେଲେ ଥୋପ, ମାଛଟା ଖାଉଛି। ତେଣୁ ଗୋଟେ ଉତ୍ପ୍ରେରକ ଦ୍ୱାରା ଜଣା ପଡ଼ିବ ଯେ ପ୍ରାଣ। ଏଇଟା ବୈଜ୍ଞାନିକ ଗବେଷଣା କରି ସେ ବାହ୍ୟତଃ ପଦାର୍ଥ ବିଜ୍ଞାନବିତ୍ କହୁଛନ୍ତି ଯେ ଉତ୍ପ୍ରେରକ ମାଧ୍ୟମରେ ଗୋଟେ କଥାର ପ୍ରାଣଶକ୍ତି ଅଛି କି ନାହିଁ ତାହା ଜାଣି ହବ। ପଶୁପକ୍ଷୀମାନଙ୍କ ପାଇଁ କି ଏହା ଗରମ ପାଣି ଆମେ ଯଦି ଅଜାଡ଼ି ଦେବୁ ଗଛ ମୂଳରେ କି ପତ୍ର ଉପରେ ଗରମ ପାଣି ପକେଇ ଦବୁ, ସେ ଗଛ ଜଳିଯିବ, ଗଛ ମରିଯିବ। ଏଥିରୁ ବୁଝି ହେଲା ଯେ ତାହାର ପ୍ରାଣ ଅଛି। ବୈଜ୍ଞାନିକ ଜଣକ ଗୋଟିଏ ସଂଜ୍ଞା ନିରୂପଣ କଲେ ଯେ ପ୍ରାଣର ଚିହ୍ନ ଜାଣିବାକୁ ହେଲେ ଗୋଟେ ଉତ୍ପ୍ରେରକ ମାଧ୍ୟମ ଦରକାର। ଉତ୍ପ୍ରେରକ ମାଧ୍ୟମ ବୋଲେ ଗୋଟେ ମଝିରେ ଗୋଟେ ଇନଷ୍ଟିଗେସନ ଦରକାର, ତାହେଲେ ବୁଝିହବ ଯେ ତାର ପ୍ରାଣଶକ୍ତି ଅଛି। ଏହି ଆବିଷ୍କାର ଗୁଡ଼ିକର ସିଦ୍ଧାନ୍ତ ଗୁଡ଼ିକୁ ଗ୍ରହଣ କରାଗଲେ ତାହା ଜଡ଼ସ୍ଥ ପ୍ରାଣର ସମସ୍ୟାଟି ଉପରେ ଏକ ଗଭୀର ଆଲୋକପାତ କରିପାରିବ। ସ୍ୱଦତ୍ତ ତଥ୍ୟ ଗୁଡ଼ିକ ଦ୍ୱାରା ସେ ବିଶେଷତଃ ଉଦ୍ଭିଦ ଜଗତର ନାନା ଜୀବନ ବ୍ୟାପାରକୁ ଆଲୋକର ପରିସର ଭିତରକୁ ଆଣି ପାରିଛନ୍ତି। ଉଦ୍ଭିଦ ଜୀବନର ନାନା ସୂକ୍ଷ୍ମ କ୍ରିୟା ବିକ୍ରିୟାକୁ ସେ ନାନା ଦୃଷ୍ଟାନ୍ତ ଦେଇ ଦେଖାଇ ଦେଇଛନ୍ତି। କହିଲେ ଉତ୍ପ୍ରେରକ ମାଧ୍ୟମରେ ଉଦ୍ଭିଦ ଜଗତର ଯୋଉ ପ୍ରାଣସତ୍ତାକୁ ଜାଣି ହବ ବୋଲି ସେ ପଦାର୍ଥ ବିଜ୍ଞାନବିତ୍ ବିଶେଷ ଭାବରେ ଆଲୋକପାତ କରିଛନ୍ତି। କିନ୍ତୁ ଧାତୁ ଜଗତକୁ କେମିତି ଜାଣିବ, ସେ କଥାଟାକୁ ଶ୍ରୀ ଅରବିନ୍ଦ କହୁଛନ୍ତି। ଧାତୁ ଜଗତରେ ଯେ ପ୍ରାଣଶକ୍ତି ଅଛି, ତାକୁ କିପରି ଜଣାଯିବ? ମାତ୍ର ଆମେ ଏକଥା ମଧ୍ୟ କଦାପି ଭୁଲିଯିବା ନାହିଁ ଯେ ତାଙ୍କର ପ୍ରଧାନ ପ୍ରଧାନ ତଥ୍ୟ ଗୁଡ଼ିକରେ ସେ ଉଦ୍ଭିଦ ଜୀବନ ବିଷୟରେ ଯାହା ସବୁ ପ୍ରମାଣ କରିଛନ୍ତି, ଧାତୁ ଜଗତରେ ମଧ୍ୟ ଆମେ ମୂଳତଃ ସେଇଗୁଡ଼ିକୁ ହିଁ ସତ୍ୟ ବୋଲି ଗ୍ରହଣ କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯଦି ବା ଲାବୋରେଟୋରୀରେ ତାର ପରୀକ୍ଷା ନିରୀକ୍ଷା କରି ହୁଏତ ନାହାନ୍ତି ସେ ବୈଜ୍ଞାନିକ ଏବଂ କେବଳ ଉଦ୍ଭିଦ ବିଜ୍ଞାନ କଥାକୁ କହୁଛନ୍ତି, ଆମେ ଏକଥା କହିପାରୁ ଯେ ଧାତୁ କ୍ଷେତ୍ରରେ ମଧ୍ୟ ତାହା ସତ୍ୟ। କୌଣସି ଉତ୍ପ୍ରେରକ ଦ୍ୱାରା ଧାତୁର ଯେ ପ୍ରାଣ ଅଛି, ପ୍ରାଣ ଶକ୍ତି ତା ଭିତରେ ଅଛି, ତାହା ମଧ୍ୟ ପ୍ରମାଣ କରି ଦିଆଯାଇପାରିବ। ଯେମିତି ସୂକ୍ଷ୍ମତଃ ସେ ବାଲ୍ଟି କଥା ଆମେ ଆଲୋଚନା କରୁଥିଲେ, ମାଙ୍କୁ ଯେମିତି ଯାଇ ସେ କହିଲା, ମା, ମୋତେ ରାତିରୁ ସେ ରଖିଦଉଛନ୍ତି ମୋ ଦେହରେ ପାଣି, ସେ ସାଧକ, ମୋତେ ଶୀତ ହଉଛି। ଯେମିତି ସେ ଯୋଉ କୁରାଢ଼ି ଲାଗି ଯାଇଥିଲା ବରଗଛରେ, ବରଗଛ ଯାଇ କହିଲା ଯେ ମତେ ଏମିତି କୁରାଢ଼ି ଦ୍ୱାରା ମତେ ଆଘାତ ହେଇଛି। ତେଣୁ
ଏପରିକି ବୈଜ୍ଞାନିକ ମାନେ ଯୋଉମାନେ ପ୍ରୋଟନ ଇଲେକ୍ଟ୍ରନ ଯୋଉ ବୁଲୁଛି, ସେଇଟା ଉତ୍ପ୍ରେରକ ଶକ୍ତି ଦ୍ୱାରା ହିଁ ପରିଚାଳିତ ହେଇକି ନା ଆଉ।
ବୁଲୁଛି।
ସେଇଟା ହଉଛି। ତାପରେ ମେଟାଲଟା ଆପଣଙ୍କର ଯୋଉ ଇଏ ହଉଛି, ଏକ୍ସପାଣ୍ଡ ହଉଛି, କଣ୍ଟ୍ରାକ୍ଟ କରୁଛି, ଗରମ ପାଇଲେ ଏକ୍ସପାଣ୍ଡ କରୁଛି।
ନହେଲେ କେମିତି ବୁଲୁଥାନ୍ତା?
ଲୁହାକୁ ଗୋଟେ ଚୁମ୍ବକ ଟାଣୁଛି, ସେ ତ ଉଦ୍ଭିଦ ନୁହେଁ।
ତା ଭିତରେ କଣ ଅଛି ତାକୁ?
ତା ଭିତରେ କଣ ଶକ୍ତି ଗୋଟେ ଅଛି ଯିଏକି ତାକୁ ଟାଣୁଛି। ଧାତୁ ଭିତରେ ଯଦି ସ୍ପର୍ଶକାତରତା ନଥାନ୍ତା, ଧାତୁ ଭିତରେ ଯଦି ଗ୍ରହଣଶୀଳତା ନଥାନ୍ତା, ଧାତୁ ଭିତରେ ଯଦି ଅଭିବ୍ୟକ୍ତିର କ୍ଷମତା ନଥାନ୍ତା, ତାହେଲେ ଏସବୁ କଥା ଘଟନ୍ତା ନାହିଁ। ଜୀବନୀ ଶକ୍ତି, ଉତ୍ପ୍ରେରକ ସମ୍ମୁଖରେ ପ୍ରତିକ୍ରିୟା, ଜୀବନ ରୂପୀ ଭାବାତ୍ମକ ତଥା ମରଣ ରୂପୀ ଅଭାବାତ୍ମକ ଅବସ୍ଥା ଗୁଡ଼ିକର କ୍ଷେତ୍ରରେ ସେ ଉଦ୍ଭିଦ ବିଷୟରେ ଯାହା କହିଛନ୍ତି, ଧାତୁ ଜଗତରେ ମଧ୍ୟ ସେଇଗୁଡ଼ିକ ଠିକ ସେହିପରି ସମାନ ଭାବରେ ଲାଗୁ ହୋଇପାରିବ। ତେଣୁ ଶ୍ରୀ ଅରବିନ୍ଦ ସେତେବେଳେ 100 ବର୍ଷ ତଳେ କେତେ ବଡ଼ ବୈଜ୍ଞାନିକର ଭୂମିକା ଗ୍ରହଣ କରି ଏଇ କଥାକୁ ସୂକ୍ଷ୍ମ ଜଗତରେ ଦେଖି ପ୍ରକାଶ କରିଛନ୍ତି ଯେ ଉଦ୍ଭିଦର ଯେପରି ପ୍ରାଣଶକ୍ତି ଅଛି, ଧାତୁ ଭିତରେ ମଧ୍ୟ ସେପରି ପ୍ରାଣଶକ୍ତି ଅଛି। ସେ ମଧ୍ୟ ସେପରି କିଛି କଥା ବୁଝିପାରେ ଏବଂ ତାର ପ୍ରତିକ୍ରିୟା ମଧ୍ୟ ସେ ପ୍ରକାଶ କରିପାରେ। ଅବଶ୍ୟ ଧାତୁର କ୍ଷେତ୍ରରେ ସେଭଳି ପ୍ରଚୁର ପ୍ରମାଣ ଦେବା ସମ୍ଭବ ହେବ ନାହିଁ। ବହୁତ ପ୍ରମାଣ ଆମେ ଦେଇପାରିବା ନାହିଁ। ଯେମିତି ଉଦ୍ଭିଦ ଜଗତ ପାଇଁ ବହୁତ ପ୍ରମାଣ ଦେଇ ହବ, ସେମିତି ଏତେ ଦେଇ ହବ ନାହିଁ। ଉଦ୍ଭିଦ ତଥା ଧାତୁର ଜଗତରେ ଜୀବନର ସଂଗଠନ ଅବିକଳ ଏକାପରି ବୋଲି ଦେଖାଇବା ଆଦୌ ସମ୍ଭବ ହେବ ନାହିଁ। ତେଣୁ ଧାତୁର ଜଗତରେ ଜୀବନର ସଂଗଠନ ଏକାପରି ଦେଖାଇ ହେବ ନାହିଁ। ମାତ୍ର ଏକଥା ହୁଏତ ସମ୍ଭବ ଯେ ଆବଶ୍ୟକ ସୂକ୍ଷ୍ମତା ବିଶିଷ୍ଟ ବୀକ୍ଷଣ ଓ ପରୀକ୍ଷଣର ଉପଯୁକ୍ତ ସାଧନର ଉଦ୍ଭାବନ ହୋଇପାରିଲେ ଧାତୁ ଓ ଉଦ୍ଭିଦର ଜୀବନ ମଧ୍ୟରେ ରହିଥିବା ହୁଏତ ଅଧିକ ସାମଞ୍ଜସ୍ୟମାନ ଆବିଷ୍କୃତ ହୋଇପାରିବ। ତେଣୁ ଆହୁରି ବେଶୀ ସୂକ୍ଷ୍ମ ବୈଜ୍ଞାନିକ କଳାକୌଶଳ ଓ ଯନ୍ତ୍ରପାତି ମାଧ୍ୟମରେ ଧାତୁ ଭିତରେ ଥିବା ଗ୍ରହଣଶୀଳତା ବା ତାର ସ୍ପର୍ଶକାତରତା, ତାର ଅନୁଭବ ଶକ୍ତିକୁ ବୁଝିହବ। ମାତ୍ର ଏପରି ନ ହୋଇପାରିଲେ ମଧ୍ୟ ଅଥବା ଆଦୌ କୌଣସି ଜୀବନ ସଂଗଠନ ମହଜୁଦ ନାହିଁ ବୋଲି ଜଣା ପଡ଼ିଯିବ। ମାତ୍ର ହୁଏତ
ପାରିଲେ ମଧ୍ୟ ହୁଏତ ଏଇ ଦୁଇଟି ଜଗତ ମଧ୍ୟରେ
ହୁଏତ ଏଇ ଦୁଇଟି ଜଗତ ମଧ୍ୟରେ ସମାନ ଧର୍ମୀ ଜୀବନ ସଂଗଠନ ମହଜୁଦ ନାହିଁ ଅଥବା ଆଦୌ କୌଣସି ଜୀବନ ସଂଗଠନ ମହଜୁଦ ନାହିଁ ବୋଲି ଜଣା ପଡ଼ିଯିବ। ଯଦି ତା ନ ହେଇପାରିବ, ତାହେଲେ ନାହିଁ ବୋଲିକିରି ବୁଝି ହେବ। ମାତ୍ର ଜୀବନୀ ଶକ୍ତିର ପ୍ରଥମ ଉନ୍ମେଷମାନ ଅବଶ୍ୟ ମହଜୁଦ ରହିଛି ବୋଲି ସୂଚନା ମିଳିବ। କିନ୍ତୁ ଜୀବନୀ ଶକ୍ତି ଧାତୁ ଭିତରେ ଅଛି, ଜୀବନୀ ଶକ୍ତି ପ୍ରାଣ ଭିତରେ ଅଛି। ଏପରିକି କୁହାଯାଉଛି ଉପନିଷଦରେ ମାଟି ଭିତରେ ଜୀବନୀ ଶକ୍ତି ଅଛି। ସେ ମାଟି ଭିତରର ଜୀବନୀ ଶକ୍ତି ବା ପ୍ରାଣ ଶକ୍ତିକୁ ନେଇ ଫୁଲର ରଙ୍ଗ ବଦଳୁଛି, ଭିନ୍ନ ଭିନ୍ନ ରଙ୍ଗ ଆସୁଛି, ଫୁଲରେ ବାସ୍ନା ଆସୁଛି। ଉପନିଷଦରେ କୁହାଯାଉଛି ଯେ ଫୁଲର ବାସ୍ନା ମାଟିରୁ ଆସେ, ଫୁଲର ରଙ୍ଗ ମାଟିରୁ ଆସେ। ରଙ୍ଗ ମାଟିରୁ ଆସିଥାଏ, ତାହା ସଂଗୁପ୍ତ ହୋଇ ରହିଥାଏ ଆଉ ସୂର୍ଯ୍ୟ କିରଣ ତାକୁ ପ୍ରକଟିତ କରେ। ସୂର୍ଯ୍ୟ କିରଣ ରଙ୍ଗ ଦେଇପାରେନି, ତାକୁ ପ୍ରକଟ କରେ। ତେଣୁ ମାଟି ଭିତରେ ମଧ୍ୟ ଜୀବନୀ ଶକ୍ତି ଅଛି। ମାତ୍ର ଯେତେ ଅସ୍ପଷ୍ଟ ଓ ପ୍ରାଥମିକ ଲକ୍ଷଣାବସ୍ଥାରେ ହେଉ ପଛକେ, ଧାତୁ ଭିତରେ ଯଦି ଜୀବନ ମହଜୁଦ ରହିଥାଏ, ତେବେ ମୃତ୍ତିକା ଭିତରେ ତଥା ଧାତୁର ସମଜାତୀୟ ଅନ୍ୟାନ୍ୟ ଜଡ଼ ପଦାର୍ଥରେ ବି ସମ୍ଭବତଃ ସମ୍ବୃତ ପ୍ରାଥମିକ ଅବସ୍ଥା ଅଥବା ଉପାଦାନଗତ ଭାବରେ ହେଲେ ମଧ୍ୟ ଜୀବନ ତଥାପି ମହଜୁଦ ରହିଛି ବୋଲି ଅବଶ୍ୟ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସ୍ୱୀକାର କରିବାକୁ ପଡ଼ିବ ଯେ ସର୍ବତ୍ର ଜୀବନୀ ଶକ୍ତି ଅଛି, ତାହା ଦିଶୁ କି ନ ଦିଶୁ, ତାହା ସ୍ପଷ୍ଟତଃ ଅନୁଭବ କରି ହେଉ କି ନ ହେଉ। ଆମ ଗବେଷଣାର ତାତ୍କାଳିକ ସାଧନମାନ କାମ ଦେବାରେ ଅସମର୍ଥ ହୋଇପଡ଼ିବା ମାତ୍ରକେ ଅଟକି ଯିବାକୁ ବାଧ୍ୟ ନ ହୋଇ ଆମର ଅନୁସନ୍ଧାନ ଗୁଡ଼ିକରେ ଆଉ ଟିକେ ଆଗକୁ ଯାଇପାରିଲେ, ପ୍ରକୃତି ବିଷୟରେ ଆମର ଆଗରୁ ଯେଉଁ ନିଶ୍ଚିତ ଅଭିଜ୍ଞତାମାନ ରହିଛି, ସେଥିରୁ ଆମେ ହୁଏତ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରକୃତିର କୌଣସି ଦୁଇଟି ଜଗତ ସ୍ତର ମଧ୍ୟରେ କେଉଁଠି ହେଲେ କୌଣସି ବ୍ୟବଚ୍ଛେଦ ପଡ଼ିଯାଇ ନାହିଁ ବୋଲି ଆମର ଗବେଷଣାରେ ପରିଶେଷରେ ସ୍ପଷ୍ଟ ପ୍ରମାଣ କରିଦେବ। ଆମେ ଯଦି ପ୍ରକୃତରେ ଏମିତି କେବଳ ଲାବୋରେଟୋରୀ ପରୀକ୍ଷାରେ ଅଟକି ନ ଯାଇ ଆଉ ସୂକ୍ଷ୍ମତର ଗବେଷଣା କରି ଆଗକୁ ଯାଉ, ତାହେଲେ ଆମେ ବୁଝିପାରିବା ଯେ ପ୍ରକୃତିର କୌଣସି ଦୁଇଟି ଜଗତ ସ୍ତର ମଧ୍ୟରେ କେଉଁଠି ହେଲେ କୌଣସି ବ୍ୟବଚ୍ଛେଦ ପଡ଼ିଯାଇ ନାହିଁ। ଅର୍ଥ ଜଡ଼ ଆଉ ପ୍ରାଣ ୟା ଭିତରେ କିନ୍ତୁ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନାହିଁ। ଜଡ଼ ଭିତରେ ପ୍ରାଣ ସତ୍ତା ଥିବାରୁ ପ୍ରାଣୀର ଆବିର୍ଭାବ ଘଟିଲା। ପାଣି ଆଉ ସୂର୍ଯ୍ୟ କିରଣ, ପଙ୍କ, ପବନ ଏସବୁ ମିଶି ମିଶି ପରସ୍ପର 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 ଭିତରେ ଏମିତି ଏମିତି ହିଁ ଶିଉଳି ହେଲା। ଏମିତି ଏଇଥିରୁ ଜେଲି ବାହାରିଲା। ଜେଲିକୁ ଅନ୍ୟ ଗ୍ରହରୁ ଆସିକିରି ଓହ୍ଲେଇ ପଡ଼ିନି। ସେଇ ପାଣି, ପବନ, ପଙ୍କ, ସୂର୍ଯ୍ୟ କିରଣ ଇଏ ସବୁ ତା ଭିତରେ ସନ୍ତୁଳିତ ହୋଇ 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 ସେଇ ଜଡ଼ରୁ ଜୀବନ ସୃଷ୍ଟି ହେଲା। ଏକକୋଷୀ ପ୍ରାଣୀ ସେଇଠୁ ସୃଷ୍ଟି ହେଇଛି, ଆସ୍ତେ ଆସ୍ତେ ବହୁକୋଷୀ ପ୍ରାଣୀ। ତାହେଲେ ଯଦି ଜଡ଼ ଭିତରେ ପ୍ରାଣ ସତ୍ତା ନଥାନ୍ତା, ତାହେଲେ ଶିଉଳିଟିଏ ଆସିଥାନ୍ତା କେଉଁଠୁ? ଜେଲିଟିଏ ଆସିଥାନ୍ତା କେଉଁଠୁ? ତେଣୁ ବୁଝି ହେଲା ଯେ ଜଡ଼ ଭିତରେ ପ୍ରାଣ ସତ୍ତା, ସେ ପରସ୍ପର ଅଲଗା ଅଲଗା ନୁହନ୍ତି, ପ୍ରତ୍ୟେକ ପରସ୍ପର ସହିତ ସମ୍ବନ୍ଧିତ। ଆମର ଗବେଷଣାରେ ସ୍ପଷ୍ଟ ପ୍ରମାଣ କରିହେବ। ସେଇ କଥାଟା ଆମେ ସୂକ୍ଷ୍ମ ଗବେଷଣା କରି ଜାଣିପାରିବା। କାହିଁକିନା ଉଦ୍ଭିଦ ଆଉ ପ୍ରାଣୀ ଏମାନଙ୍କର ମୂଳ ସତ୍ତା ସବୁ ସେ ଜଡ଼ ଭିତରେ ଥିଲା ବା ଜଡ଼ ଭିତରୁ ସେମାନେ ଆସିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି ଯେ ଏଇ ଉଦ୍ଭିଦ ପ୍ରାଣୀ ଏମାନଙ୍କ ଭିତରେ ମନସତ୍ତା ସଂଗୁପ୍ତ ଥିବାରୁ ମଣିଷ ଆସିଲା। ପ୍ରାଣୀଟି ଭିତରେ ଯଦି ମନସତ୍ତା ସଂଗୁପ୍ତ ହୋଇ ନଥାନ୍ତା, ତାହେଲେ ମଣିଷଟିଏ ସେଥିରୁ ଆସିପାରି ନଥାନ୍ତା। ତେଣୁ ଇଏ କେହି ପ୍ରାଣ, ମନ ଆଉ ଜଡ଼, ଜଡ଼, ପ୍ରାଣ, ମନ, ଇଏ କେହି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଅଲଗା ଅଲଗା ଏମିତି ପଡ଼ିନି, ଗୋଟେ କାନ୍ଥ ପଡ଼ିନି। ସେମାନେ ସବୁ ଇଣ୍ଟର କନେକ୍ଟେଡ, ସଂଗୁପ୍ତ ବିବୃତ। ସେହିପରି ମଣିଷ ଭିତରେ ଏଇ ଦିବ୍ୟ ମାନବ ସଂଗୁପ୍ତ ହୋଇଅଛି। ସେ ଆଉ କେଉଁ ଗ୍ରହରୁ ଓହ୍ଲେଇବ ନାହିଁ, ଏଇ ଭିତରୁ ତାର ସୃଷ୍ଟି ହବ। କାରଣ ଏହା ତା ଭିତରେ ଗୁପ୍ତ ଭାବରେ ଅଛି, ତାହା କେବଳ ବ୍ୟକ୍ତ ହେବାକୁ ବାକି ଅଛି। ଆଉ ସେ ବ୍ୟକ୍ତ କରିବାକୁ ମା ଶ୍ରୀ ଅରବିନ୍ଦ ଆସିଛନ୍ତି। ଯଥାଶୀଘ୍ର ତାହା ବ୍ୟକ୍ତ ହଉ ବୋଲି ସେ ଏତେ ଦୃଢ଼ କଠୋର ସାଧନା କରିଛନ୍ତି। ମୃତ୍ତିକା ତଥା ମୃତ୍ତିକାରେ ହିଁ ଜାତ ହେଉଥିବା ଧାତୁ ଭିତରେ ଅଥବା ଧାତୁ ଜଗତ ତଥା ଉଦ୍ଭିଦ ଜଗତ ଭିତରେ କେଉଁଠି ହେଲେ କେଉଁଠି ନିଶ୍ଚିତ ସୀମାରେଖା ଟାଣି ଦିଆ ହୋଇନାହିଁ। କୋଉଠି ଟାଣି ହେବ ନାହିଁ ଅଲଗା ଅଲଗା ସୀମାରେଖା। ଏବଂ ସମନ୍ୱୟର ଏଇ ସୂତ୍ରଟି ଧରି ଆହୁରି ଆଗକୁ ଗଲେ ଆମେ ଏକଥା ମଧ୍ୟ ଜାଣିବାକୁ ପାଇବା ଯେ ମୃତ୍ତିକା ତଥା ଧାତୁକୁ ରୂପ ଦେଇଥିବା ଉପାଦାନ ଏବଂ ଅଣୁଗୁଡ଼ିକ ସହିତ ଉପାଦାନ ଓ ଅଣୁଗୁଡ଼ିକୁ ସମ୍ଭାରି ଧରିଥିବା ମୃତ୍ତିକା ଓ ଧାତୁର ମଧ୍ୟ କୌଣସି ପାର୍ଥକ୍ୟ କେଉଁଠି ହେଲେ ନାହିଁ। ଯେଉଁ ଉପାଦାନ ଯାହାକୁ ଧରି ରଖିଛି, ସିଏ ହେଇଛି ତାରି ମୂର୍ତ୍ତିମନ୍ତ ସ୍ୱରୂପ। ଯେଉଁ ସେ ଯାହା ଭାଇ କହୁଥିଲେ, ଯେଉଁ ସବୁ ଉପାଦାନ ଗୋଟିଏ ଅଣୁ ପରମାଣୁ ଭିତରେ ଅଛି, ସିଏ ହିଁ ତାର ମୂର୍ତ୍ତିମନ୍ତ ସ୍ୱରୂପ ହେଇଛି। ଯିଏ ତାକୁ ଧରି ରଖିଛି, ସିଏ ହେଇଛି ତାର ଅଭିବ୍ୟକ୍ତ ସ୍ୱରୂପ। ଧରି ରଖିଥିବା ସମସ୍ତ ଉପାଦାନ ସେଇଥିରେ ହିଁ ରୂପାୟିତ ହୋଇଛନ୍ତି। ଜୀବନ ସର୍ବବ୍ୟାପୀ ଓ ସର୍ବଗତ ହୋଇ ରହିଛି। ପ୍ରଚ୍ଛନ୍ନ ହେଉ ବା ପ୍ରକାଶିତ ରୂପରେ ହେଉ, ସୁଗଠିତ ହେଉ ଅଥବା ପ୍ରାଥମିକ ଅବସ୍ଥାରେ ହେଉ, କିମ୍ବା ସମ୍ବୃତ ଅଥବା ବିବୃତ, ଯେଉଁଭଳି ହେଉ ପଛକେ ଜୀବନ ସର୍ବବ୍ୟାପ୍ତ ହୋଇ ରହିଛି। ଜୀବନ ସବୁଠି ପରିବ୍ୟାପ୍ତ ହେଇକି ଅଛି, ସବୁଠି ଅଛି। ପାଣିରେ ଅଛି, ପବନରେ ଅଛି, ସୂର୍ଯ୍ୟ କିରଣରେ ଅଛି, ଚନ୍ଦ୍ର କିରଣରେ ଅଛି, ମାଟିରେ ଅଛି, ପଥରରେ ଅଛି, ବୃକ୍ଷଲତାରେ ଅଛି, ଜୀବଜନ୍ତୁମାନଙ୍କ ଭିତରେ ଅଛି। ସବୁଠି ଜୀବନୀ ଶକ୍ତି ସବୁଠି ଭରି ରହିଛି। ଜଡ଼ ବୋଲି ଯାହା ଦିଶେ, ସିଏ ମଧ୍ୟ ଜୀବନ୍ତ। ବାହ୍ୟ ଦୃଷ୍ଟିରେ ନ ଦିଶିଲେ ମଧ୍ୟ ସୂକ୍ଷ୍ମ ଦୃଷ୍ଟିରେ ତାକୁ ଦେଖି ହବ କି ଅନୁଭବ କରିହବ। କେବଳ ରୂପରେ ପାର୍ଥକ୍ୟ ରହିଛି, କେବଳ ଗଠନରେ ହିଁ ଭେଦ ରହିଛି। ଗଠନ ଭେଦ ରହିଛି। ଜଡ଼ଠାରୁ ପ୍ରାଣ, ପ୍ରାଣରୁ ପୁଣି ମନର, ମନ ମାନବର ଗଠନ ପ୍ରାଣୀ ଠାରୁ, ତ ଜଡ଼ର ଗଠନ ପ୍ରାଣୀ ଠାରୁ, ଏସବୁ ଅଲଗା ଅଲଗା ହେଇ ରହିଛି ସିନା, କିନ୍ତୁ ତା ଭିତରେ ଗୋଟେ ସଞ୍ଚରିତ ପ୍ରବାହ ଅଛି। ଅଦୃଶ୍ୟ ହେଲେ ମଧ୍ୟ ତାହା ସତ୍ୟ।
ଜଡ଼ଠାରୁ ଯେମିତି ପ୍ରାଣ, ତା ରୂପ ଭିନ୍ନ, ପ୍ରାଣୀ ଠାରୁ ମଣିଷ, ତା ରୂପ ଭିନ୍ନ। ସେଠି ଖାଲି ପାର୍ଥକ୍ୟ ରହିଛି ରୂପରେ ବା ଗଠନ, ତାର ଗଠନ ୟା ଗଠନ ଭିନ୍ନ।
ଅବଶ୍ୟ ଏକଥା ସ୍ମରଣ ରଖିବାକୁ ପଡ଼ିବ ଯେ କୌଣସି ଉତ୍ପ୍ରେରକ ଅଭିଜାତ ଲାଗି ବାହ୍ୟ ପ୍ରତିକ୍ରିୟା ବ୍ୟକ୍ତ କରିବା ଜୀବନର କେବଳ ଏକ ବହିରଙ୍ଗ ସଂକେତ ମାତ୍ର। କହିଲେ ହଁ, ବାହାରକୁ ଦେଖିବା ପାଇଁ ଗୋଟେ ଉତ୍ପ୍ରେରକ ଦରକାର, ଭିତରେ ଦେଖିବା ପାଇଁ ଗୋଟେ ସୂକ୍ଷ୍ମ ଅନୁଭବ ଓ ଅନୁଶୀଳନ ଶକ୍ତି ଦରକାର। ବାହାରେ ଦେଖିବା ପାଇଁ ଉତ୍ପ୍ରେରକ, ଯାହା ଆମେ ଆଲୋଚନା କରୁଥିଲେ, ପ୍ରାଣୀଟିକୁ ତାର ପ୍ରାଣ ବା ପ୍ରାଣ ଅଛି ପ୍ରମାଣ ନା ତାକୁ ନଡ଼ା ବିଡ଼େ ଦେଖେଇଲେ ସିଏ। ତେଣୁ ଉତ୍ପ୍ରେରକ ଦ୍ୱାରା ଆମେ ଜାଣିପାରୁଛୁ ଉଦ୍ଭିଦ ଜଗତରେ ଆଉ ପ୍ରାଣୀ ଜଗତରେ। ଇନଷ୍ଟିଙ୍କ୍ଟ ଯାହାକୁ ଆମେ ଦଉଛୁ ଗୋଟେ।
ଇଂଲିଶ ଶବ୍ଦ ହଉଛି କଣ କହିଲେ? ନା, ଉତ୍ପ୍ରେରକ ହଉଛି ଷ୍ଟିମୁଲସ୍।
ହଁ, ଷ୍ଟିମୁଲସ୍, ଯାହାକୁ ଆମେ
ଷ୍ଟିମୁଲେଟ କଲେ ସେ ଉଠିଲା।
ଗୋଟେ ଦେଲେ, ଘାସ ବିଡ଼ାଟେ ଦେଖେଇ ଦେଲେ ଗୋଟେ ଗାଈଟି ଆସୁଛି।
ଷ୍ଟିମୁଲସ୍।
ଗୋଟିଏ ବାଡ଼ିଟିଏ ଦେଖେଇ ଦେଲେ ପଳେଇ ଯାଉଛି। ସେ କଣ ଏତେ କଥା ବୁଝୁଛି, ଏହା ଗୋଟିଏ ବାଡ଼ି, ଏମିତି ଗୋଟେ ରଚନା ଲେଖିପାରିବ? ସେ ଖାଲି ଉତ୍ପ୍ରେରକ ତା ଦେଖିଦେଲା ମାତ୍ରକେ ତାର ପ୍ରାଣ ଶକ୍ତି ତାକୁ କହୁଛି ପଳେଇ ଯା।
ମାନେ ଯାହା ପ୍ରେରଣା ଦଉଛି ଆଉ।
ପ୍ରାଣ ଶକ୍ତି ଯିଏକି ତାକୁ ହଁ କହୁଛି ଷ୍ଟିମୁଲସ୍। ସେମିତିକା ସବୁ କଥା, ସେଇ ମାଛକୁ ସେମିତି ଗୋଟେ ଆହାର ଦେଲେ ସେ ପଳେଇ ଯାଉଛି। ଗଛକୁ ମଧ୍ୟ ସେମିତି ଆଉଁସି ଦେଲେ ସେଥିରେ କଣ୍ଟା ଆଉ ରହୁନି କିଛି ଦିନ ପରେ। କିନ୍ତୁ ଗଛ ମୂଳରେ ଗରମ ପାଣି ଢାଳିଦେଲେ କି ଗଛରୁ ତାକୁ ତା ଛେଲି ଗୁଡାକ ଛଡ଼େଇ ଦେଲେ ସେ ଶୁଖି ଯାଉଛି। ତେଣୁ ଉତ୍ପ୍ରେରକତା, ଏଥିରୁ ପ୍ରାଣ ଶକ୍ତିଟା ଅଛି ବୋଲି ଆମେ ଜାଣୁଛୁ, କିନ୍ତୁ ଧାତୁରେ, ମାଟିରେ, ପାଣିରେ, ପବନରେ ପ୍ରାଣ ଶକ୍ତି ଅଛି, ଏଇ କଥାଟା ସତ୍ୟ ହେଲେ ହେଁ ତାକୁ ଆମେ ବାହାର ବହିର୍ଦୃଷ୍ଟିରେ ଦେଖିପାରିବା ନାହିଁ। ବହିର୍ଦୃଷ୍ଟିରେ ନ ଦେଖିଲେ ମଧ୍ୟ ଏହା ସତ୍ୟ, ଯାହାକୁ କବିମାନେ ସୂକ୍ଷ୍ମ ଦୃଷ୍ଟିରେ ଦେଖିଛନ୍ତି, ଦାର୍ଶନିକମାନେ ଦେଖିଛନ୍ତି ଯେ ସେମାନଙ୍କର ମଧ୍ୟ ପ୍ରାଣଶକ୍ତି ଅଛି। ଗଛଲତାର ଅଛି, ପାଣି ପଥରର ଅଛି। କେତେ ସୁନ୍ଦର ବର୍ଣ୍ଣନା ହେଇଛି ସାବିତ୍ରୀରେ। ଯେତେବେଳେ ସାବିତ୍ରୀ ଆସିଛନ୍ତି ପତି ନିର୍ବାଚନ କରିବାକୁ ଆଉ ଦେଖିଛନ୍ତି ସତ୍ୟବାନଙ୍କୁ, ଉଭୟଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଆଉ ସତ୍ୟବାନ ନିମନ୍ତ୍ରଣ କରିଛନ୍ତି ତାଙ୍କ କୁଟୀର ଆଡ଼କୁ ଯିବାକୁ। ଦେଖେଇ ଦେଇଛନ୍ତି ଅଦୂରରେ ତାଙ୍କର କୁଟୀର ଆଉ କହୁଛନ୍ତି, ଏଇ ମୋର ଘର, ଏଇ ମୋର ବିଦ୍ୟାଳୟ, ଏଇ ମୋର ଶିକ୍ଷାୟତନ। ଆଉ ତାର ବର୍ଣ୍ଣନା ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ କେତେ ଚମତ୍କାର ଭାବରେ କରୁଛନ୍ତି। ସତ୍ୟବାନ କହୁଛନ୍ତି ଯେ ଏଇ ବୃକ୍ଷମାନେ ହେଉଛନ୍ତି ପ୍ରକୃତରେ ମୋର ଶିକ୍ଷକ ତୁଲ୍ୟ। ଚନ୍ଦ୍ରକିରଣ ଆସି ମୋ ଆଖି ବୁଜିଦିଏ, ଧୀର ଧୀର ପବନ ମୋ ଦେହରେ ବହୁତ ପୁଲକ ସଞ୍ଚାରିତ କରେ। ଏଇ ଜଳଧାରା ସବୁ ମୋତେ କଳକଳ ନାଦରେ ସଙ୍ଗୀତ ଶୁଣାନ୍ତି। ଏ ପକ୍ଷୀମାନେ ଗୀତ ଗାଇ ମୋତେ ବିମୁଗ୍ଧ କରନ୍ତି। ତାମାନେ ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର କିରଣ ଏ ସମସ୍ତେ ଜୀବନ୍ତ। ଏଇ କଥାଟିକୁ ଦେଖେଇବା ପାଇଁ କେଡ଼େ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଯେତେବେଳେ ସାବିତ୍ରୀ ଦେଖି ସାରି ପୁଣି ଫେରୁଛନ୍ତି ତାଙ୍କ ରଥକୁ, ସେ ବେଳର ବର୍ଣ୍ଣନା ବି ଭାରି ସୁନ୍ଦର କରିଛନ୍ତି। ଯେତେବେଳେ ଫେରି ଯାଉଛନ୍ତି, କହୁଛନ୍ତି କିପରି ନା, ପାଟଳ ବରଣା ପ୍ରକୃତି ସତେ ଅବା ତାର କୁଞ୍ଚିତ କେଶକୁ ବିଞ୍ଚି ଦେଇଛି। ସ୍ୱପ୍ନ ସୁନ୍ଦରୀ ତାର ପାଟଳ ବରଣା ରୂପର କୁଞ୍ଚିତ କେଶକୁ ସତେ ଅବା ସେଠି ବିଞ୍ଚି ଦେଇଛି। ସେ ଘାସ ସବୁ ତାଙ୍କୁ ସେହିପରି ଦିଶୁଛି। ତେଣୁ ଏ ଯେଉଁ ବର୍ଣ୍ଣନା, ସେ ବର୍ଣ୍ଣନା ଭିତରେ ଯେଉଁ ଜୀବନୀ ଶକ୍ତି ଅଛି, ଯେଉଁ ଜୀବନ୍ତ ଶକ୍ତି ଅଛି, ତାହାକୁ ଶ୍ରୀ ଅରବିନ୍ଦ ଅତି ଗୁରୁତ୍ୱପୂର୍ଣ୍ଣ ଆସନ ଦେଇଛନ୍ତି ଯେ ପ୍ରକୃତି ଜୀବନ୍ତ, ଉଦ୍ଭିଦ ମାଧ୍ୟମରେ ହଉ, ପ୍ରାଣୀ ମାଧ୍ୟମରେ ହଉ, କି ମାଟି ମାଧ୍ୟମରେ ହଉ, କି ପବନ ମାଧ୍ୟମରେ ହଉ, ଯେଉଁ ମାଧ୍ୟମରେ ହେଲେ ମଧ୍ୟ ସେ ଜୀବନ୍ତ। ଯେତେବେଳେ କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ ଆମେ ପଢ଼ୁ, ସେତେବେଳେ ଦେଖୁ ଯେ ଶକୁନ୍ତଳା ଯାଉଛନ୍ତି ପତିଗୃହକୁ, ଆଉ କଣ୍ୱମୁନି ଯେ ତାଙ୍କର ପାଳିତ ପିତା, ସେ କହୁଛନ୍ତି ଯେ ଶକୁନ୍ତଳା ତ ଶାଶୁ ଘରକୁ ଯିବେ, କ'ଣ ଏମିତି ନିରାଭରଣା ହେଇକି ଯିବେ? ତାଙ୍କର ତ ପୁଣି ବେଶବାସ ଦରକାର। ଯେ କିଏ ଦବ ମୁନି ଉଦ୍ୟାନରେ ବେଶବାସ ଗହଣା କିଏ ଦବ? ଏଇ କଥା ଶୁଣି ବନ ପ୍ରକୃତି, ସେ ଉଦ୍ୟାନ ପ୍ରକୃତି ଆସ୍ତେ ଆସ୍ତେ ତାର ସେମାନେ ପ୍ରତ୍ୟୁତ୍ତର ଦେଇଛନ୍ତି। ସେ ବୃକ୍ଷମାନେ ଧବଳ ଉତ୍ତରୀୟଟିଏ ଦେଇଛନ୍ତି ଶକୁନ୍ତଳାଙ୍କୁ। ଆଉ ଗୋଟିଏ ବୃକ୍ଷରୁ ଝରି ପଡ଼ିଛି ସେତିକି ବେଳେ ଲାକ୍ଷା ରସ, ଯାହା ତାଙ୍କ ପାଦରେ ଅଳତା ହେଇ ଲଗା ହେଇଛି। ଫୁଲମାନେ ତାଙ୍କୁ ସମ୍ଭାଷଣ କରୁଛନ୍ତି, ବିଦାୟ ଦଉଛନ୍ତି। ଏ ସୁନ୍ଦର ବର୍ଣ୍ଣନାରୁ ଜଣା ପଡ଼ିବ ଯେ କବିମାନେ ଦେଖିପାରନ୍ତି ଜୀବନକୁ ପ୍ରକୃତି ଭିତରେ। ଦାର୍ଶନିକମାନେ ମଧ୍ୟ ଅନୁରୂପ ଭାବରେ ଦେଖିପାରନ୍ତି। ଯେତେବେଳେ ଯାଉଛନ୍ତି ଶକୁନ୍ତଳା, ସେତିକି ବେଳେ କିପରି ତାଙ୍କୁ ଦିଆଯାଉଛି, ବିଦାୟ ଦଉଛି କିଏ ନା କୋଇଲି ବିଦାୟ ଦଉଛି। କାଳିଦାସ କହୁଛନ୍ତି, ପରଭୃତ ବିରୁତମ କଳମ ଯଥା ପ୍ରତିବଚନୀକୃତମ। ଯେତେବେଳେ ସମସ୍ତେ କହୁଛନ୍ତି ଯେ ହେ ବନଭୂମି, ତମେ ଶକୁନ୍ତଳାଙ୍କୁ ବିଦାୟ ଦିଅ, ସେତେବେଳେ କୋଇଲି ଗାଉଛି ଏବଂ କବି କହୁଛନ୍ତି ଯେ କୋଇଲି ବନଭୂମିର ସ୍ୱର ହୋଇ କୋଇଲି ପ୍ରତିବଚନ ଦଉଛି ଯେ ହଁ, ଶକୁନ୍ତଳା ଯାଆନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ, ସିଏ ଅତି ଆନନ୍ଦରେ ତାଙ୍କର ବିବାହିତ ଜୀବନ ଯାପନ କରନ୍ତୁ, ଇତ୍ୟାଦି ଇତ୍ୟାଦି। କହିବାର ଅର୍ଥ ଯେ ସର୍ବତ୍ର ଜୀବନୀ ଶକ୍ତି ଯେ ବିରାଜମାନ, ଏକଥା ବହୁ ଆଗରୁ ଶାସ୍ତ୍ରମାନଙ୍କରେ କୁହାଯାଇଛି। ଶ୍ରୀ ଅରବିନ୍ଦ ତାକୁ ଅତ୍ୟନ୍ତ ଦୃଢ଼ତାର ସହିତ, ଅତ୍ୟନ୍ତ ଗଭୀରତାର ସହିତ ଅନୁଶୀଳନ କରି କହୁଛନ୍ତି ଯେ ସବୁ ଭିତରେ ଅଛି ଜୀବନୀ ଶକ୍ତି, କେବଳ ତାକୁ ଅନୁଭବ କରିପାରିବା ଦରକାର। ମୃତ୍ତିକା ତଥା ଧାତୁ ତଥା ମୃତ୍ତିକାରେ ହିଁ ଜାତ ହେଉଥିବା ଧାତୁ ଭିତରେ ଅଥବା ଧାତୁ ଜଗତ ତଥା ଉଦ୍ଭିଦ ଜଗତ ଭିତରେ କେଉଁଠି ହେଲେ କୌଣସି ନିଶ୍ଚିତ ସୀମାରେଖା ଟାଣି ଦିଆଯାଇ ନାହିଁ। ମୃତ୍ତିକା ଭିତରେ କେଉଁ ଧାତୁ ସବୁ ହେଉଛି? ସୁନା ବି ସେଇଥିରୁ ଆସୁଛି, ସେଇ ମାଟି ଭିତରୁ, ଖଣି ଭିତରୁ ଆସୁଛି। ତାକୁ କୁହାଯାଉଛି ଯେ ଇଏ ହେଉଛି ବ୍ଲାକ୍ ଡାଇମଣ୍ଡ, କୋଇଲାକୁ କୁହାଯାଉଛି। ସେ ବି ତାରି ଭିତରେ, ସେ ମାଟି ଭିତରୁ ଆସୁଛି। ତେଣୁ ମାଟି ଭିତରୁ ହିଁ ସବୁ କଥା ଆସୁଛି। ଯେତେ ଯେତେ ଧାତୁ ଗୁଡ଼ାକ ସବୁ କୋଉଠୁ ଆସୁଛି କି? ତାରି ଆଉ ଗୋଟେ ରୂପ। ଧର ଏଇ ଲୁହା ପଥର, ଆମେ କହୁଛୁ ଲୁହା ପଥର। ଲୁହା ପଥର କ'ଣ ଆଉ ଗୋଟେ କୁଆଡ଼େ ସ୍ପେସିସଟେ କୋଉଠୁ ଆସିକି ରହିଯାଇଛି? ସେଇ ମାଟି ଭିନ୍ନ ଭିନ୍ନ ଭାବରେ ରୂପାନ୍ତରିତ ହେଇ ସେଇ ପଥର ହେଇ ତା ଭିତରେ ସେ ଲୌହ ଅଂଶକୁ ଆହରଣ କରି ସେ ଲୁହା ପଥର ହେଇଛି। ଲୁହା ପଥର ଇଏ ସେ ଗନ୍ଧକ ହଉ କି ସେ ଯେତେ ଯେତେ ଧାତୁ ଆମେ ଜାଣୁଛୁ, ସେ ସବୁ ତାରି ଭିତରୁ ଆଉ ଗୋଟେ ରୂପ ମାଟିର। ତେଣୁ ମାଟି ଭିତରେ ଯଦି ଜୀବନୀ ଶକ୍ତି ନଥାନ୍ତା, ତାହେଲେ ସିଏ ଏ ସବୁ କଥାକୁ ଗଠନ କରିପାରୁନଥାନ୍ତା। ଏବଂ ସମନ୍ୱୟରେ ସୂତ୍ରଟି ଧରି ଆହୁରି ଆଗକୁ ଗଲେ ଆମେ ଏକଥା ମଧ୍ୟ ଜାଣିବାକୁ ପାଇବା ଯେ ମୃତ୍ତିକା ତଥା ଧାତୁକୁ ରୂପ ଦେଇଥିବା ଉପାଦାନ ଓ ଅଣୁଗୁଡ଼ିକ ସହିତ ଉପାଦାନ ଓ ଅଣୁଗୁଡ଼ିକୁ କିପରି ସମ୍ଭାଳି ଧରିଥିବା ମୃତ୍ତିକା ଓ ଧାତୁରେ କୌଣସି ପାର୍ଥକ୍ୟ ହେଲେ ନାହିଁ। ଅସ୍ତିତ୍ୱ ରୂପେ ସୋପାନକ୍ରମର ପ୍ରତ୍ୟେକ ସୋପାନ ପରବର୍ତ୍ତୀ ସୋପାନଟିର ପ୍ରସ୍ତୁତି କରିବାରେ ଲାଗିଛି। ସେ ଗୋଟିଏ ସୋପାନ ଆଉ ଗୋଟେ ସୋପାନକୁ ପ୍ରସ୍ତୁତ କରୁଛି, କେହି ଅଲଗା ଅଲଗା ନୁହନ୍ତି। ଜଡ଼ ପ୍ରସ୍ତୁତ କରୁଥିଲା ପ୍ରାଣୀକୁ, ପ୍ରାଣୀ ପ୍ରସ୍ତୁତ କରୁଥିଲା ମଣିଷକୁ, ମଣିଷ ଭିତରେ ପ୍ରସ୍ତୁତ ହେଉଛି ଅତିମାନବ, ପ୍ରସ୍ତୁତ ହେଉଛି। ଯେତେବେଳେ ତାହା ଆସିବ ସେତେବେଳେ ପ୍ରତ୍ୟକ୍ଷ ଦିଶିବ, ନ ଆସିଲା ପର୍ଯ୍ୟନ୍ତ ଅନୁମାନରେ ରହିଥିବ, କଳ୍ପନାରେ ରହିଥିବ, ଅବିଶ୍ୱାସରେ ମଧ୍ୟ କଥାଟି ରହିଥିବ। ଜୀବନ ପରବର୍ତ୍ତୀ ସୋପାନଟି ଯାହା ଆବିର୍ଭୂତ ହେବାକୁ ଯାଉଛି, ଏହି ସୋପାନଟି ସେଇଟିକୁ ଆପଣା ଭିତରେ ଧାରଣ କରି ରହିଛି। ଜୀବନ ସର୍ବବ୍ୟାପୀ ଓ ସର୍ବଗତ ହୋଇ ରହିଛି। ପ୍ରଚ୍ଛନ୍ନ ହେଉ ବା ପ୍ରକାଶିତ ହେଉ, ସୁଗଠିତ ହେଉ ଅଥବା ପ୍ରାଥମିକ ଅବସ୍ଥାରେ ହେଉ କିମ୍ବା ସମ୍ବୃତ ବିବୃତ ଯେଉଁଭଳି ହେଉ ପଛେ, ଜୀବନ ସର୍ବବ୍ୟାପ୍ତ ହୋଇ ରହିଛି, ଅବିନାଶୀ ଭାବେ ବର୍ତ୍ତମାନ ରହିଛି। ରୂପରେ କେବଳ ପାର୍ଥକ୍ୟ ରହିଛି, ସଂଗଠନରେ ହିଁ ଭେଦ ରହିଛି। ତେଣୁ ଅବଶ୍ୟ ଏକଥା ସ୍ମରଣ କରିବାକୁ ପଡ଼ିବ ଯେ କୌଣସି ଉତ୍ପ୍ରେରକ ଅଭିଘାତ ଲାଗି ବାହ୍ୟ ପ୍ରତିକ୍ରିୟା ବ୍ୟକ୍ତ କରିବା ଜୀବନର କେବଳ ଏକ ବହିରଙ୍ଗ ସଂକେତ ମାତ୍ର। ଆମ ଭିତରେ ଚାଲିଥିବା ଶ୍ୱାସକ୍ରିୟା ଓ ଗତି ସଞ୍ଚାଳନ ହ୍ୟାଲୋ। ହଁ, କଣ ହେଲା? ହୁଁ ହୁଁ ହଁ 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 ହୁଁ ହୁଁ।
କଥା ଅବଶ୍ୟ।
ପ୍ରୟୋଗକର୍ତ୍ତା କୌଣସି ଏକ ବିଶେଷ ଉତ୍ପ୍ରେରକର ପ୍ରୟୋଗ କରିଥାନ୍ତି, ସେଇଥିରୁ ସ୍ପଷ୍ଟ ପ୍ରତିକ୍ରିୟାମାନ ବ୍ୟକ୍ତ ହୋଇଥାଏ। ଯିଏ ପ୍ରୟୋଗ କରନ୍ତି ସେ ଗୋଟେ ଗୋଟେ କ'ଣ ପ୍ରତିକ୍ରିୟା ଦେଖି ପ୍ରମାଣ କରନ୍ତି, ଏଇଟା ହେଉଛି ପ୍ରାଣ ଅଛି ୟା ଭିତରେ। ସେହି ପ୍ରତିକ୍ରିୟା ଗୁଡ଼ିକୁ ହିଁ ଆମେ ପ୍ରୟୋଗର ନିମିତ୍ତ ମଧ୍ୟରେ ଅବସ୍ଥିତ ଜୀବନୀ ଶକ୍ତିର ଏକ ସୂଚକ ବୋଲି ଚିହ୍ନିଥାଉ। ସେଇ ପ୍ରତିକ୍ରିୟା ଗୁଡ଼ିକ ହିଁ ସୂଚନା ଦେଇଥାଏ ଯେ ଏହା ଭିତରେ ପ୍ରାଣ ଅଛି। ମାତ୍ର ଆପଣାର ସମଗ୍ର ଅସ୍ତିତ୍ୱ କାଳ ମଧ୍ୟରେ ଉଦ୍ଭିଦ ଆପଣା ପରିବେଶରୁ ନିରନ୍ତର ଆସୁଥିବା କେତେ କେତେ ଉତ୍ପ୍ରେରକ ପ୍ରତି ନିରନ୍ତର ଆପଣାର ପ୍ରତିକ୍ରିୟା ବ୍ୟକ୍ତ କରିବାରେ ଲାଗିଛି। ଅର୍ଥାତ୍ ଏହା ଭିତରେ ଏପରି ଏକ ଶକ୍ତି ବିଧୃତ ହୋଇ ରହିଛି, ଯାହାକି ଏହାର ପ୍ରତିବେଶରୁ ଅଭିଘାତ ରୂପେ ପ୍ରୟୋଗ କରାଯାଉଥିବା ଶକ୍ତିକୁ ସତତ ଆପଣାର ପ୍ରତିକ୍ରିୟା ବ୍ୟକ୍ତ କରିବାରେ ସମର୍ଥ ହେଉଛି। ତେଣୁ କେତେ କେତେ ଏମିତି ଆମେ ଜାଣିପାରୁନୁ, ଉଦ୍ଭିଦ କେତେ କେତେ ଏମିତି ଛୋଟରୁ ବଡ଼ ହେଉଛି, କେତେ ଖାଦ୍ୟ ଗ୍ରହଣ କରୁଛି, କେତେ ଶ୍ୱାସକ୍ରିୟା କରୁଛି, କେତେ ଜଳ ଗ୍ରହଣ କରୁଛି, ଆମେ ଏକଥା ଜାଣି ପାରୁନା। କିନ୍ତୁ ତାର ପ୍ରାଣ ସତ୍ତା ବଳରେ, ତାର ପ୍ରାଣ ଶକ୍ତି ବଳରେ ଉଦ୍ଭିଦ ମଧ୍ୟ ତାହା ଗ୍ରହଣ କରୁଛି। କେତେ ଉତ୍ପ୍ରେରକ ପ୍ରତି, ଆଲୁଅ ପ୍ରତି କେତେ ସଚେତନ ଅଛି, ନହେଲେ ବଢୁଛି ଉପରୁ କିପରି? ପବନ ପ୍ରତି କେତେ ଉତ୍ପ୍ରେରକ ତା ପାଇଁ ଅଙ୍ଗାରକାମ୍ଳ, ନହେଲେ ସେ ଗ୍ରହଣ କରୁଛି କିପରି? ଅର୍ଥାତ୍ ଏହା ଭିତରେ ଏପରି ଏକ ଶକ୍ତି ବିଧୃତ ହୋଇ ରହିଛି, ତା ଭିତରେ ଗୋଟେ ବିଧୃତ ହେଇକି ଧୃତ ହେଇକି ଅଛି, ଧରିକି ତାକୁ ଗୋଟେ ଶକ୍ତି ତା ଭିତରେ ଗୃହୀତ ହେଇକି ଅଛି, ଯିଏକି ପ୍ରତିବେଶରୁ ଅଭିଘାତ ରୂପେ ପ୍ରୟୋଗ କରୁଥିବା ଶକ୍ତିକୁ ସତତ ଆପଣା ପ୍ରତିକ୍ରିୟା ବ୍ୟକ୍ତ କରିବାରେ ସମର୍ଥ ହେଉଛି। ଅମ୍ଳଜାନ ଛାଡୁଛି, ଅଙ୍ଗାରକାମ୍ଳ ନେଉଛି ବୋଲି ଅମ୍ଳଜାନ ଯୋଉ ଗୋଟେ ଗୋଟେ ଅଭିଘାତ, ସେ ଉତ୍ପ୍ରେରକ ଭାବରେ ତାହା ଅଙ୍ଗାରକାମ୍ଳକୁ ଗ୍ରହଣ କଲା, ଅମ୍ଳଜାନକୁ ଛାଡ଼ିଲା, ସୂର୍ଯ୍ୟ କିରଣକୁ ଗ୍ରହଣ କଲା, ଖାଦ୍ୟ ପ୍ରସ୍ତୁତ କଲା, ଜଳକୁ ମଧ୍ୟ ସେ ଗ୍ରହଣ କଲା। ତେଣୁ ପ୍ରତିକ୍ରିୟା ତା ଭିତରେ ସେ କରୁଛି। କେହି କେହି ଏକଥା ମଧ୍ୟ କହିଛନ୍ତି ଯେ ଏହିସବୁ ବୈଜ୍ଞାନିକ ଅନୁସନ୍ଧାନ ତଥା ପ୍ରୟୋଗ ଉଦ୍ଭିଦ ଅଥବା ଅନ୍ୟାନ୍ୟ ଜୀବଦେହ ଭିତରେ ପ୍ରାଣ ଶକ୍ତି ବୋଲି କୌଣସି ପଦାର୍ଥ ନାହିଁ ବୋଲି ପ୍ରମାଣ କରି ଦେଇଛନ୍ତି। ସେ କହୁଛନ୍ତି, କେତେ କେତେ ବୈଜ୍ଞାନିକ ଅଛନ୍ତି, ସେମାନେ କହୁଛନ୍ତି ପ୍ରାଣ ଶକ୍ତି ବୋଲି କିଛି ନାହିଁ, ସେଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ଘଟୁଅଛି।
Instinct.
ତାକୁ କେହି ଘଟଉ ନାହିଁ, ସେ ମନକୁ ମନ ଘଟିବ। ଫୁଲଟେ ମନକୁ ଫୁଟୁଛି ମେକାନିକାଲି। ସେ କହୁଛନ୍ତି ମେକାନିକାଲ, ଏଟା ହଉଛି ଯାନ୍ତ୍ରିକ। ଫୁଲ ଫୁଟିବ, ପବନ ବହିବ, ନଦୀ ବହିବ, ଏ ତଳକୁ ତ ତାର ବହିବା ଧର୍ମ, ଆଉ ହଉଛି ଆଉ କଣ? ଆଉ ପ୍ରାଣ ଶକ୍ତି କଣ ତାକୁ ବୁହାଉଛି?
ନିରୁତ୍ତର। କାହିଁକି ବହୁଛି କହିଲେ?
ହଁ, ସମୁଦ୍ର ତ ସେମିତି ହବ। କାହିଁକି ନା ସିଆଡୁ ପ୍ରେସର ଆସୁଛି, ପବନର ପ୍ରେସର ଆସୁଛି, ତେଣୁ ଲହରୀ ଉଠୁଛି, କୂଳରେ ବାଡେଇ ହଉଛି, ତେଣୁ ଉପରକୁ ଉଠୁଛି। ଏଟା ତ ମେକାନିକାଲ। ପ୍ରାଣ ଶକ୍ତି କଣ କରୁଛି? ପ୍ରାଣ ଶକ୍ତି କଣ ସମୁଦ୍ରକୁ ନଚଉଛି? ପ୍ରାଣ ଶକ୍ତି କଣ ନଦୀକୁ ବୁହାଉଛି? ପ୍ରାଣ ଶକ୍ତି କଣ ଫୁଲକୁ ଫୁଟାଉଛି? କେତେକ ବୈଜ୍ଞାନିକ ଏକଥା ମଧ୍ୟ କହନ୍ତି। ମାତ୍ର ଯେତେବେଳେ ଆମେ ଉଦ୍ଭିଦ ଉପରେ ଏକ ଉତ୍ପ୍ରେରକର ପ୍ରୟୋଗ କରାଗଲା ବୋଲି କହୁଛୁ, ସେତେବେଳେ ତଦ୍ୱାରା ଆମେ ଏହା ହିଁ ଅବଶ୍ୟ କହିବାକୁ ଚାହୁଁଛୁ ଯେ ଗତିଶୀଳ ସ୍ପନ୍ଦନ ବିଶିଷ୍ଟ ଏକ ସକ୍ରିୟ ଶକ୍ତିକୁ ସେଇ ପଦାର୍ଥଟି ଉପରକୁ ନିର୍ଦ୍ଦେଶିତ କରି ଦିଆଯାଇଛି। ତାମାନେ ଯେତେବେଳେ ଆମେ କହୁଛୁ ଯେ ଗତିଶୀଳତା, ଗୋଟେ ସ୍ପନ୍ଦନ ତା ଭିତରେ ଅଛି, ଆଉ ସେଇ ସ୍ପନ୍ଦନକୁ ତା ଭିତରକୁ ନିକ୍ଷେପ କରିଦେଉଛି ପ୍ରାଣଶକ୍ତି। ପ୍ରକୃତରେ ବୈଜ୍ଞାନିକମାନେ ଯାହା ଅଲଗା ବାଗରେ କହୁଛନ୍ତି ପ୍ରାଣଶକ୍ତି ନାହିଁ ବୋଲି, ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ନୁହେଁ, ଯାନ୍ତ୍ରିକ ଭାବରେ ତାହା ଘଟେ ନାହିଁ କି ଘଟୁନାହିଁ, ତାକୁ ପ୍ରାଣଶକ୍ତି ଦ୍ୱାରା ତାହା ସଂଗଠିତ ହେଉଛି ଏବଂ ଏଇ ପ୍ରାଣଶକ୍ତି ଗୋଟେ ଉତ୍ପ୍ରେରକ ମାଧ୍ୟମରେ ନିଜର ପ୍ରତିକ୍ରିୟାକୁ ପ୍ରକାଶ କରୁଛି। ଏବଂ ସେଥିରୁ ଏକ ପ୍ରତିକ୍ରିୟା ହେଉଛି ବୋଲି ଆମେ ଯେତେବେଳେ କହୁଛୁ, ସେତେବେଳେ ଆମେ ତଦ୍ୱାରା ଅବଶ୍ୟ ଏହା ହିଁ କହିବାକୁ ଚାହୁଁଛୁ ଯେ ଗତିଶୀଳ ସ୍ପନ୍ଦନ ତଥା ଗ୍ରହଣଶୀଳ କମ୍ପନର ସମର୍ଥ ହେଉଥିବା ଏକ ସକ୍ରିୟ ଶକ୍ତି ସେଇ ଅଭିଘାତର ପ୍ରତ୍ୟୁତ୍ତର ଦେଇପାରୁଛି, ତାର ପ୍ରତ୍ୟୁତ୍ତର ଦଉଛି। ସମୁଦ୍ରର ଲହରୀ ଏତେ ବେଶୀ ଉପରକୁ ଉଠୁଛି ବୋଲେ ପ୍ରାଣଶକ୍ତି ତା ଭିତରେ ଅଛି, ଯିଏକି ତାକୁ ନଚଉଛି ବା ଏତେ ବେଶୀ ଉପରକୁ ଉଠଉଛି। ତେଣୁ ଆମେ ସେଇଥିରୁ ଏକ ପ୍ରତିକ୍ରିୟା ହେଉଛି ବୋଲି ଆମେ ଯେତେବେଳେ କହୁଛୁ, ହଁ, ଗୋଟେ ପ୍ରତିକ୍ରିୟା ଆମେ ଲକ୍ଷ୍ୟ କରୁଛୁ ଗଛରେ, ପଶୁପକ୍ଷୀମାନଙ୍କ ଭିତରେ, ତ ମାଟି, ପାଣି, ପଥରରେ ଆମେ ବି ପ୍ରତିକ୍ରିୟା ଲକ୍ଷ୍ୟ କରୁଛୁ ବୋଲି କହୁଛୁ। ଆମେ ତଦ୍ୱାରା ଅବଶ୍ୟ ଏହା କହିବାକୁ ଚାହୁଁଛୁ, ଗତିଶୀଳ ସ୍ପନ୍ଦନ, ତା ଭିତରେ ଗତିଶୀଳତା ଅଛି, ଆମକୁ ଦିଶୁନାହିଁ। ଏ ତଳେ ଯୋଉ ଭୂମିକମ୍ପ ହଉଛି କଣ? ସେ ତ କୌଣସି ପ୍ରାଣୀ ନାହାନ୍ତି ସେଠି, ତ କୌଣସି ହାତୀ, ଘୋଡ଼ା, ବାଘ, ଭାଲୁ ନାହାନ୍ତି ଯେ ଦୌଡ଼ି ଯାଉଛନ୍ତି। ହଉଛି କିପରି? ତାଙ୍କ ଭିତରେ ମଧ୍ୟ ସ୍ପନ୍ଦନ ଅଛି, ତାଙ୍କ ଭିତରେ ବି ଶିହରଣ ଅଛି, ତାଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ଅଛି। କୌଣସି ନା କୌଣସି କାରଣରୁ ପ୍ରତିକ୍ରିୟା ସୃଷ୍ଟି ହେଲେ ସେ ଚଳପ୍ରଚଳ ହେଉଛନ୍ତି, ଯାହା ଫଳରେ କି ଭୂମିକମ୍ପ ହେଉଛି। ସେ ତ ସମ୍ପୂର୍ଣ୍ଣ ଭାବରେ ଜଡ଼, ସମ୍ପୂର୍ଣ୍ଣ ଭାବରେ ଧାତୁ। ସେ ଧାତୁ ଭିତରେ ଯଦି ସ୍ପନ୍ଦନ ନଥାନ୍ତା, ତା ଭିତରେ ଯଦି ଶିହରଣ ଗ୍ରହଣଶୀଳତା ନଥାନ୍ତା, ତାହେଲେ ଭୂମିକମ୍ପ ହୁଅନ୍ତା ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସର୍ବତ୍ର ଅଛି ପ୍ରାଣସତ୍ତା, ଆମେ ତାକୁ ଦେଖିପାରୁ କି ନପାରୁ। ଅର୍ଥାତ୍ ଏହି କ୍ଷେତ୍ରରେ ଏକ କମ୍ପନଶୀଳ ଗ୍ରହଣ ତଥା ପ୍ରତ୍ୟୁତ୍ତର ବର୍ତ୍ତମାନ ରହିଛି। ବର୍ତ୍ତମାନ ରହିଛି, ପ୍ରେଜେଣ୍ଟ ରହିଛି, ସବୁବେଳେ ଗୋଟେ ପ୍ରତ୍ୟୁତ୍ତର ଅଛି। ମା କହୁଛନ୍ତି, ଫୁଲ ମତେ ଆଣି ବାର୍ତ୍ତା ଦିଏ। ଫୁଲଟିଏ କାହିଁକି ଜଣେ ଦବ ନା, ଫୁଲ ତମ ମନର କଥା ମତେ ଆଣି ଆସି କହେ ଏବଂ ମୁଁ ଯାହା ଦିଏ ତାକୁ ତମ ପାଖରେ ନେଇ ପହଞ୍ଚାଏ। ଫୁଲ ଆମେ ଯୋଉ ଭାବୁଛୁ ଫୁଲ ଗୋଟେ ଦେଇଦେବା ଆମର ଗୋଟେ ଗତାନୁଗତିକ ଧାରା, ଗୋଟିଏ କର୍ତ୍ତବ୍ୟ, ତାହା ନୁହେଁ। ପ୍ରକୃତରେ ତାର ଗ୍ରହଣଶୀଳତା ଅଛି। ସେ ଆମ ମନର କଥା ଏତେ ସୂକ୍ଷ୍ମ ଯେ ତାକୁ ସେ ହିଁ ଗ୍ରହଣ କରିପାରେ ଏବଂ ନେଇ ମାଙ୍କ ପାଖରେ ପହଞ୍ଚେଇ ପାରେ। ପୁଣି ମାଙ୍କ ପାଖରୁ ଆସୁଥିବା ବା ଦେବତାମାନଙ୍କ ପାଖରୁ ଆସୁଥିବା ଆଶୀର୍ବାଦକୁ ସେ ଆଣି ଆମ ପାଖରେ ପହଞ୍ଚାଏ। ଏପରି ଗୋଟେ ଗୋଟେ ଘଟଣା ଘଟେ, ଯେତେବେଳେ ଦେବତାମାନଙ୍କୁ ପ୍ରାର୍ଥନା କରାଯାଏ, ଯେତେବେଳେ ଫୁଲଟିଏ ଖସେ ଏବଂ ସେ କାର୍ଯ୍ୟ ଅତ୍ୟନ୍ତ ସିଦ୍ଧ ହୁଏ। ଇଏ କେବଳ ବିଶ୍ୱାସ ନୁହେଁ, ଇଏ ଅନୁଭବର କଥା। ଫୁଲ ମାଧ୍ୟମରେ ଦେବତା ଆଶୀର୍ବାଦ ଦିଅନ୍ତି, ଏହା ତାର ଗୋଟିଏ ବଳିଷ୍ଠ ପ୍ରମାଣ।
ଫୁଲ ହେଉଛି ସବୁଠାରୁ ଅଧିକ ଗ୍ରହଣଶୀଳ।
ଅଧିକ ଗ୍ରହଣଶୀଳ। ଅର୍ଥାତ୍ ଏହି କ୍ଷେତ୍ରରେ କମ୍ପନଶୀଳ ଗ୍ରହଣ ତଥା ପ୍ରତ୍ୟୁତ୍ତର ବର୍ତ୍ତମାନ ରହିଛି ତଥା ବଞ୍ଚି ରହିବାର ଓ ବର୍ଦ୍ଧିତ ହେବାର ଏକ ସଂକଳ୍ପ ମଧ୍ୟ ବର୍ତ୍ତମାନ ରହିଛି।
ଏବଂ ସେଇଥିରୁ ହିଁ ସତ୍ତାର ଏଇ ରୂପଟି ମଧ୍ୟରେ ଚିତ୍ ଶକ୍ତିର ଏକ ଅବଚେତନ ଓ ପ୍ରାଣ ଜଡ଼ମୟ ଏକ ବ୍ୟବସ୍ଥା ପ୍ରଚ୍ଛନ୍ନ ହୋଇ ରହିଥିବାର ସୂଚନା ମିଳିଯାଉଛି। ସେ ଗଛଟି ବଢ଼ୁଛି, ଗଛଟିଏ ପୁଣି ଫୁଲ ଫୁଟୁଛି, ଫଳ ହେଉଛି, ତା ଭିତରେ ଏସବୁ ଗୁଡ଼ିକ ତାର ଏକ ପ୍ରତିକ୍ରିୟା ମଧ୍ୟ। ତା ଭିତରେ ଜଣାପଡ଼ୁଛି ଯେ ସେ ପ୍ରାଣ ଜଡ଼ମୟ, ତାପରେ ଜଡ଼ ପ୍ରାଣ ଏମିତି ମିଶି ମିଶିକିରି ତା ଭିତରେ ପ୍ରଚ୍ଛନ୍ନ ଭାବରେ ଅଛନ୍ତି। ଜଡ଼ ପରି ବାହାରକୁ ଦିଶୁଛି, ଭିତରେ ପ୍ରାଣ ସତ୍ତା ଅଛି। ଗଛ ସେମିତି ଜଡ଼ ପରି ଦିଶୁଛି ଆମକୁ, କ'ଣ ଗଛ ତ ଆଉ କ'ଣ, କ'ଣ କଥା କହୁଛି ଏମିତି ଭାବୁଛି ନା, କିନ୍ତୁ ପ୍ରକୃତରେ ସେ ବୁଝିପାରୁଛି। ଯେଉଁଥିପାଇଁ କି ମୁନି ଆଶ୍ରମରେ ସେମାନେ ଏତେ ବେଶୀ ଭାବତରଙ୍ଗ ସୃଷ୍ଟି କରନ୍ତି ଯେ ତା ଭିତରେ ପ୍ରଶାନ୍ତିର ଗୋଟେ ବାତାବରଣ ସ୍ୱତଃ ସୃଷ୍ଟି ହେଇଯାଏ। ଗଛପତ୍ରମାନେ ଧ୍ୟାନସ୍ଥ ହୁଅନ୍ତି, ସେମାନେ ମଧ୍ୟ ଧ୍ୟାନର ବ୍ୟବସ୍ଥା ଜାଣନ୍ତି, ଆଉ ତାଙ୍କ ଭିତରୁ ବିଚ୍ଛୁରିତ ହେଉଥାଏ ସେଇ ସଦିଚ୍ଛା, ସେଇ ଧ୍ୟାନ, ଅହିଂସା, ଏସବୁର ବାତାବରଣ ବା ଶକ୍ତି, ଯାହାଫଳରେ ସାଧାରଣ ଗଛ ଆଉ ଗୋଟେ ଉଦ୍ୟାନ ବା ଉପବନ ବା ଆଶ୍ରମର ଗଛ ବା ପରିବେଶ ଭିତରେ ତଫାତ ଅଛି। ଏକଥା ଆମେ ମଧ୍ୟ ବୁଝିପାରିବା। ଆପଣ ଗୋଟିଏ ସେଇ ଗଛ ଏଇଠି ଅଛି, ସେଇ ଗଛ ଗୋଟେ ଆଶ୍ରମ ଭିତରକୁ ଯାଆନ୍ତୁ, ଯଦି ପ୍ରକୃତରେ ଆଶ୍ରମଟି ଠିକ ଭାବରେ ଚାଲିଥାଏ, ଆପଣ ନିଶ୍ଚୟ ଅନୁଭବ କରିପାରିବେ, ନିଶ୍ଚୟ। ଖାଲି ଗୋଟିଏ ପାଚେରୀର ଏପଟ ଆଉ ସେପଟ, ଖାଲି ପାଚେରୀଟିର ଏପଟ ଆଉ ସେପଟ କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି। ସେଇ ଗଛ, ସେଇ ଆମ୍ବ ଗଛ ବାହାରେ ଅଛନ୍ତି, ସେଇ ଆମ୍ବ ଗଛ ଗୋଟେ ଉଦ୍ୟାନରେ କି ଆଶ୍ରମରେ ଅଛନ୍ତି, ମୁନି ଆଶ୍ରମରେ, ବହୁତ ଆକାଶ ପାତାଳ ତଫାତ। କାହିଁକି ନା ସେମାନେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ସେ ଅହିଂସ ପ୍ରତିକ୍ରିୟା, ପ୍ରଶାନ୍ତିର ପ୍ରତିକ୍ରିୟା, ଆନନ୍ଦର ପ୍ରତିକ୍ରିୟା, ଧ୍ୟାନସ୍ଥ ହେବାର ପ୍ରତିକ୍ରିୟା। ଏଥିରୁ ଏହି ସତ୍ୟଟିର ସଂକେତ ମିଳୁଛି ଯେ ଅଳ୍ପ ବହୁତ ସୂକ୍ଷ୍ମ ଓ ସ୍ଥୂଳ ଭାବରେ ବିଭିନ୍ନ ଭୌତିକ ରୂପ ଗ୍ରହଣ କରୁଥିବା ଏକ ସତତ ଗତିସ୍ପନ୍ଦନଶୀଳ ଶକ୍ତି ଯେପରି ଏହି ବିଶ୍ୱରେ ପରିବ୍ୟାପ୍ତ ହୋଇ ରହିଛି, ସେହିପରି ପ୍ରତ୍ୟେକ ଭୌତିକ ଶରୀର ତଥା ପଦାର୍ଥରେ ମଧ୍ୟ ଠିକ୍ ସେହି ସତତ ଗତିଶୀଳ ଶକ୍ତିର ଏକ ସକ୍ରିୟ ଭଣ୍ଡାର ମହଜୁଦ ହୋଇ ରହିଛି। ଯଥା ପିଣ୍ଡେ ବ୍ରହ୍ମାଣ୍ଡ ତତ୍ତ୍ୱ ଯେଉଁ ଅଛି, ଯାହା ବାହାରେ ଅଛି, ବାହାରେ ପବନ ଗତିଶୀଳ, ଭିତରେ ବି ପବନ ଗତିଶୀଳ। ଗଛ ଭିତରେ ଗତିଶୀଳ, ମାଛ ଭିତରେ ବି ପବନ ଗତିଶୀଳ, ମଣିଷ ଭିତରେ ବି ଗତିଶୀଳ। ମଣିଷ ଭିତରେ 5 ପ୍ରକାର ବାୟୁ ଅଛି। 5 ପ୍ରକାର ବାୟୁ ସର୍ବଦା ଗତିଶୀଳ ହେଉଛନ୍ତି ବୋଲିକିରି ମଣିଷ ବଞ୍ଚି ପାରିଛି, ଆମେ ଜାଣିପାରୁନୁ। ଯେଉଁ 5 ପ୍ରକାର ପ୍ରାଣ କହୁଛନ୍ତି, ଅପାନ, ଉଦାନ, ବ୍ୟାନ, ସମାନ, ସିଏ ସବୁ ଯେଝା କାର୍ଯ୍ୟରେ ଯିଏ ବ୍ୟସ୍ତ ଅଛନ୍ତି। କିଏ ନିଷ୍କାସନ ପ୍ରକ୍ରିୟା ପାଇଁ ବ୍ୟସ୍ତ, କିଏ ହଜମ କରିବା ପାଇଁ ବ୍ୟସ୍ତ, କିଏ ଶ୍ୱାସକ୍ରିୟାରେ ସୁବିଧା କରିବା ପାଇଁ ବ୍ୟସ୍ତ, କିଏ ରକ୍ତ ସଞ୍ଚାଳନ ପାଇଁ କି, ଏ ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରୁଛନ୍ତି। ତେଣୁ ଭିତରେ ଯାହା ବାହାରେ ତାହା। ବାହାରେ ଯେଉଁ ଯାହା ସୂର୍ଯ୍ୟ କିରଣ ଅଛି, ଭିତରେ ବି ସେମିତି ଅଗ୍ନି ଅଛି। ବାହାରେ ଅଗ୍ନି ଅଛି, ଭିତରେ ବି ଅଗ୍ନି ଅଛି। ଜଠରାଗ୍ନି ଅଛି, ନହେଲେ ହଜମ ହୁଅନ୍ତା ନାହିଁ। ହଜମ କରୁଛି ଅଗ୍ନି। ତେଣୁ ସେ କହୁଛନ୍ତି ସବୁ ଏଇ ବିଶ୍ୱରେ ପରିବ୍ୟାପ୍ତ ପ୍ରତ୍ୟେକ ଭୌତିକ ଶରୀର ଭିତରେ ତାହା ଅଛି। ଏ ଗଛ ଭିତରେ ମଧ୍ୟ ସେ ଅଗ୍ନି ଅଛି। ପଞ୍ଚଭୂତରୁ ସମସ୍ତେ ତିଆରି ହେଇଛନ୍ତି। ପଞ୍ଚଭୂତର ସମସ୍ତ ପ୍ରକ୍ରିୟା ଓ ପ୍ରତିକ୍ରିୟା ସମସ୍ତଙ୍କ ଭିତରେ ଅଛି। ତେଣୁ ଗଛ ଭିତରେ ମଧ୍ୟ ଆକାଶ ଅଛି, ଗଛ ଭିତରେ ମଧ୍ୟ ଜଳ ଅଛି, ବାୟୁ ଅଛି, ଅଗ୍ନି ଅଛି, ମଣିଷ ଭିତରେ ବି ଅଛି, ବାଘ ଭିତରେ ବି ଅଛି, ସାପ ଭିତରେ ବି ଅଛି। ତେଣୁ ସକ୍ରିୟ ଭଣ୍ଡାର ମହଜୁଦ ହେଇ ରହିଛି। କୋଉ ନା ଜୀବନୀ ଶକ୍ତିର ଭଣ୍ଡାର ବା ପ୍ରାଣ ଶକ୍ତିର ଭଣ୍ଡାର। ଆମେ ଯେଉଁ କହୁଛୁ ପ୍ରାଣ ତ୍ୟାଗ କରିଛ, ଅର୍ଥ କ'ଣ? ପ୍ରାଣ ଶକ୍ତିଟା ତାଙ୍କଠାରୁ ଅଲଗା ହେଇଯାଇଛି। ପ୍ରାଣ ଶକ୍ତି ଯିଏକି ତାଙ୍କୁ ଜୀବନ୍ତ କରି ରଖିଥିଲା ଆମ ଦୃଷ୍ଟିରେ, ସେହି ପ୍ରାଣ ଶକ୍ତିଟି ତାଙ୍କଠାରୁ ଅଲଗା ହୋଇଯାଇଛି। ଅତଏବ ସିଏ ଆଉ ଜୀବନ୍ତ ହୋଇ ଆମ ଦୃଷ୍ଟିରେ ନାହାନ୍ତି। ତେଣୁ ପ୍ରାଣ ଆଉ ଜୀବନ, ପ୍ରାଣ ଶକ୍ତି ଆଉ ଜୀବନୀ ଶକ୍ତି, ଇଏ ଗୋଟେ କଥା, ଅଲଗା ନୁହନ୍ତି। ଉଦ୍ଭିଦ, ପ୍ରାଣୀ କିମ୍ବା ଧାତୁ ଯାହା ହେଉ ପଛକେ ଏହି ଶକ୍ତି ସବୁରି ଭିତରେ ରହିଛି। ଏସବୁ ଅନୁଭବର କଥା, ଭିନ୍ନ ଏକ ରାଜ୍ୟର କଥା। ଏହାକୁ ଅନୁଭବ ନ କଲେ ଜଣେ ଅତିମାନସକୁ ବୁଝିପାରିବ ନାହିଁ ବା ଅତିମାନସର ଗୋଟେ ମାଧ୍ୟମ ହେଇପାରିବ ନାହିଁ। ବା ଜଣେ ପୂର୍ଣ୍ଣଯୋଗ କରିବାକୁ ହେଲେ ତାକୁ ଏଇସବୁ କଥାକୁ ଖାଲି ଜାଣିଲେ ହେବନି, ବୁଝିଲେ ହେବନି, ଅନୁଭବ କରିବାକୁ ପଡ଼ିବ। ସିଏ ସବୁ କଥା ଭିତରେ ଜୀବନୀ ଶକ୍ତିର ଉଦ୍ଭାବନ କରିବ, ଆବିଷ୍କାର କରିବ ଯେ ନା, ବସ୍ତୁଟିଏ ହେଲେ ମଧ୍ୟ ତାର ଯତ୍ନ ନେବା ମୋର ଏକାନ୍ତ କର୍ତ୍ତବ୍ୟ, ମୁଁ ତାର ଯତ୍ନ ନେବି, କାରଣ ଏ ଭଗବାନ ଏ ବସ୍ତୁରେ ରୂପାନ୍ତରିତ ହୋଇଛନ୍ତି। ମୁଁ ଯଦି ବସ୍ତୁଟିକୁ ଅବମାନନା କରେ, ତାହେଲେ ଭଗବାନଙ୍କୁ ଅବମାନନା କରାଯିବା ସାଙ୍ଗରେ କଥାଟି ସମାନ ହେବ। ତେଣୁ ଏଇ ଭାବରେ ଜୀବନ ଜୀଇଁବାକୁ ପଡ଼ିବ। ଲାଗିବ ଯେ ସବୁ ଜୀବନ୍ତ, ଲାଗିବ ସବୁ ରସାଳ, ଲାଗିବ ସମସ୍ତଙ୍କ ଭିତରେ ମୁଁ ଆଉ ମୋ ଭିତରେ ସମସ୍ତେ। ସବୁ ଘରର ବସ୍ତୁମାନେ ମଧ୍ୟ ଘରର ଏକ ଏକ ସଦସ୍ୟ ପରି ଅନୁଭୂତ ହେବେ। ସେ ଅବସ୍ଥା, ସେଇ ସୂକ୍ଷ୍ମ, ସେଇ ମଧୁର, ସେଇ ସ୍ନିଗ୍ଧ, ସେଇ ଉଚ୍ଚ ଚେତନା ଆସିଲେ ଯାଇ ଅତିମାନସ ଶକ୍ତିକୁ ଧରି ହବ। ମାନସ ତ ବର୍ତ୍ତମାନ ଏତେ ପରିବ୍ୟାପ୍ତ, କିଛି ଅସୁବିଧା ନାହିଁ। ମାନସ ତ ଏକଦମ ବହୁତ ଅଭିବ୍ୟକ୍ତ, ଅଭିବୃଦ୍ଧି ପାଇଲାଣି ଯେ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ଯାନ ପଠେଇ ପାରିଲାଣି ମାନସିକ ମନୋବଳରେ। କିନ୍ତୁ ଏହା ଦ୍ୱାରା ଏ କଥା ଘଟିବ ନାହିଁ, ଏକୁ ଆଉ ଏକ ଶକ୍ତି ଦରକାର। ମାଙ୍କ କୃପା ଏଥିପାଇଁ ଦରକାର, ନିଜର ଗ୍ରହଣଶୀଳତା ଦରକାର ଯେ ସବୁ ଭିତରେ ମୁଁ ଅଛି। ତେଣୁ ତାକୁ ବି କଷ୍ଟ ହବ, ସେ ବସ୍ତୁଟିକି ବି କଷ୍ଟ ହବ। ମଣିଷକୁ ତ କଷ୍ଟ ହବ, କଥା କହିଲେ କିପରି ଅଲଗା କଥା, ବସ୍ତୁକୁ ବି କଷ୍ଟ ହବ। ସେଇ ସ୍ପର୍ଶକାତର ଅବସ୍ଥାକୁ ନ ଆସିଲେ ଅତିମାନବତ୍ୱ ଆସିବ ନାହିଁ। ନିତ୍ସେଙ୍କର ଅତିମାନବ ଆସିପାରନ୍ତି, ଖୁବ୍ ଟାଣୁଆ, ବଡ଼ ବୁଦ୍ଧି ସମ୍ପନ୍ନ, ବହୁତ ଜ୍ଞାନୀ, ବହୁତ ସ୍ମରଣ ଶକ୍ତି ସମ୍ପନ୍ନ, ଏମିତି, ହଁ, ବହୁତ ଉଚ୍ଚା, ଏମିତି ଜଣେ ଆସିପାରନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଅତିମାନବ ନିତ୍ସେଙ୍କ ଅତିମାନବ ନୁହନ୍ତି। ଶ୍ରୀ ଅରବିନ୍ଦଙ୍କ ଅତିମାନବ ଆସିବାକୁ ହେଲେ ସବୁ କଥାରେ ଏଇ ଅନୁଭବ ଶକ୍ତି ଦରକାର ଏବଂ ସବୁ ଭିତରେ ଗ୍ରହଣଶୀଳତା ଦରକାର, ଆଉ ସମସ୍ତଙ୍କ ପ୍ରତି ସଚେତନତା ଦରକାର, ସମସ୍ତଙ୍କ ପ୍ରତି ସେଇଭଳି ଭାବରେ ଦୃଷ୍ଟିଭଙ୍ଗୀ ରହିବା ଦରକାର, ବସ୍ତୁ ପ୍ରତି ମଧ୍ୟ। ଉଦ୍ଭିଦ, ପ୍ରାଣୀ ସବୁରି ଭିତରେ ରହିଛି। ଏହି ଉଭୟର ପରସ୍ପର ବିନିମୟର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ବା ପ୍ରସଙ୍ଗକୁ ଆମେ ପ୍ରାଣ ବୋଲି କହୁଛୁ। ଏହି କ୍ରିୟାଟିକୁ ହିଁ ଆମେ ପରମା ପ୍ରାଣ ଶକ୍ତିର କ୍ରିୟା ରୂପେ ଜାଣୁଛୁ ଏବଂ ଯାହା ଏପରି ଭାବରେ ନିଜକୁ ନିଜେ ଶକ୍ତି ସମ୍ବଳିତ ଅର୍ଥାତ୍ କ୍ରିୟାଶୀଳ କରିବାରେ ଲାଗିଛି, ତାହା ହିଁ ପ୍ରାଣଶକ୍ତି। ପ୍ରାଣଶକ୍ତି କ୍ରିୟାଶୀଳତାର ପ୍ରତୀକ, ସ୍ଥୂଳ ହଉ କି ସୂକ୍ଷ୍ମ। ପ୍ରାଣଶକ୍ତି କ୍ରିୟା କରାଏ, ସେ ସ୍ଥୂଳ ହଉ ନହେଲେ ସୂକ୍ଷ୍ମ ହଉ। ସ୍ଥୂଳତଃ ଗୋଟିଏ ଜାଗାକୁ ଆଉ ଗୋଟିଏ ଯିବା ଜାଗାକୁ ଜଣେ ସ୍ଥୂଳତଃ ଗତି କରୁଛି, ଆମେ କହିଲୁ ଏଟା ପ୍ରାଣଶକ୍ତି କରାଉଛି। ସୂକ୍ଷ୍ମରେ ନା, ସୂକ୍ଷ୍ମରେ ଗଛ ଭିତରେ ମଧ୍ୟ ଜଳଧାରା ଯାଉଛି, ଜଳ ତା ଭିତରେ ମଧ୍ୟ ଯାଉଛି, ଆମକୁ ଦିଶୁନାହିଁ, ଅଦୃଶ୍ୟ ଭାବରେ ମଧ୍ୟ ତାହା ଯାଉଛି। ପବନରେ ପ୍ରବାହ ହେଉଛି, ତା ଭିତରେ ଗୋଟେ ସଞ୍ଚରିତ ପ୍ରାଣଶକ୍ତି ଅଛି, ଆମକୁ ଦୃଶ୍ୟ ହଉନି କିନ୍ତୁ ଅଛି। ତା ମାନେ ସେ କହୁଛନ୍ତି ଯେ ଗୋଟେ ଯେକୌଣସି କ୍ରିୟାଶୀଳତା ଭିତରେ ଗୋଟେ ପ୍ରାଣଶକ୍ତି ଅଛି ଏବଂ ଯାହା ଏପରି ଭାବରେ ନିଜକୁ ନିଜ ଶକ୍ତି ସମ୍ବଳିତ ତଥା କ୍ରିୟାଶୀଳ କରିବାରେ ଲାଗିଛି, ତାହା ହିଁ ପ୍ରାଣଶକ୍ତି। ଅର୍ଥାତ୍ ପ୍ରାଣଶକ୍ତି କ୍ରିୟାଶୀଳ କରେ। ମନଶକ୍ତି, ପ୍ରାଣଶକ୍ତି ଏବଂ ଜଡ଼ ଶକ୍ତି ଏଗୁଡ଼ିକ ସେଇ ଗୋଟିଏ ବିଶ୍ୱ ଶକ୍ତିର ବିଭିନ୍ନ ଗତି ପ୍ରକାଶ ମାତ୍ର। ମନଶକ୍ତି, ଜଡ଼ ଶକ୍ତି ଆଉ ପ୍ରାଣଶକ୍ତି ଏମାନେ ସବୁ ଇଣ୍ଟର କନେକ୍ଟେଡ, ଗୋଟେ ବିଶ୍ୱ ଶକ୍ତି, ଗୋଟେ ସୋର୍ସରୁ ଏମାନେ ଆସିଛନ୍ତି। ୟୁନିଭର୍ସାଲ ଫୋର୍ସରୁ, ଗୋଟେ ସୋର୍ସରୁ ଇଏ ଗୋଟେ ଗୋଟେ ପ୍ରକାରରେ ଆସିଛନ୍ତି। ସେଇଠୁ ଆସିଛି ମନଶକ୍ତି, ସେଇଠୁ ଆସିଛି ଜଡ଼ ଶକ୍ତି, ସେଇଠୁ ଆସିଛି ପ୍ରାଣ ଶକ୍ତି।
ସେ ବିନିମୟ, ପରସ୍ପର ବିନିମୟ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଟେ।
ମନ ଯେ ପ୍ରାଣ, ମନ, ଜଡ଼ ଏ ସମସ୍ତେ ସମସ୍ତଙ୍କୁ ଦଉଛନ୍ତି ବୋଲି ସେ ପ୍ରକାଶିତ ହଉଛି। ଭାରି ବଢିଆ କଥା, ଭାରି ଭଲ କଥାଟା ଆପଣ ପଚାରିଲେ। ଆମ ଭିତରେ ଗୋଟେ କଥା ଦେଖିବା, ଆମେ ଆମ ମଣିଷ ଭିତରେ ଦେଖିବା, ତିନିଟା ଯାକ କଥା ଆମ ଭିତରେ ଅଛି। ଆମେ ନିଜ କଥାଟା ଅନୁଭବ କରିପାରିବା। ଆମ ଭିତରେ ଜଡ଼ ଶକ୍ତି ଅଛି, ଅର୍ଥାତ୍ ଶରୀରର ଯୋଉ ପଞ୍ଚଭୂତରେ ତିଆରି ଶରୀର, ତାର ବି କିଛି ଶକ୍ତି ଆମ ଭିତରେ ଅଛି। ଜଡ଼ ଶକ୍ତି ଅଛି ଆମ ଭିତରେ, ପ୍ରାଣ ଶକ୍ତି ଅଛି ଆମ ଭିତରେ, ମନ ଶକ୍ତି ଅଛି। ଇଏ ପରସ୍ପର ପରସ୍ପର ସହିତ ସମ୍ବନ୍ଧିତ ନ ହେଲେ ଆମେ କିଛି ବି କାମ କରିପାରିବାନି।
ନହେଲେ ବି।
ଜମା କିଛି କରିପାରିବନି। ମନ ଶକ୍ତି ଅଛି, ମନରେ ଅଛି ସାହସ, ମନରେ ଭାରି ଧୈର୍ଯ୍ୟ ଅଛି, କିନ୍ତୁ ଦେହରେ ବଳ ନାହିଁ, ପ୍ରାଣରେ ଶକ୍ତି ନାହିଁ, ତାହେଲେ କିଛି କାର୍ଯ୍ୟ ହେଇପାରିବନି। ଆଜ ପ୍ରାଣରେ ଭାରି ଶକ୍ତି ଅଛି, କିନ୍ତୁ ଶରୀର ପୁରା ଅକ୍ଷମ। ଅକ୍ଷମ ମାନେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭାରି ବିକଳାଙ୍ଗ। ପ୍ରାଣ ଶକ୍ତି ଅଛି ଜୋର, କିନ୍ତୁ ହାତ ଗୋଡ଼ ନାହିଁ, ନାହିଁ ବିଲକୁଲ, କିନ୍ତୁ ପ୍ରାଣ ଶକ୍ତି ଅଛି। ହବ ସେ କିଛି କ୍ରିୟାଶୀଳ ହେଇପାରିବ ବେଶୀ? ମନ ଶକ୍ତି, ପ୍ରାଣ ଶକ୍ତି, ଜଡ଼ ଶକ୍ତି, ଇଏ ତିନି ତିନି କି ବନ୍ଧା, କେହି କାହାଠାରୁ ଅଲଗା ନୁହନ୍ତି। ଗୋଟେ ସୋର୍ସରୁ ତିନିଟା ଆସିଛନ୍ତି, ତିନି ପ୍ରକାର ରୂପ ନେଇଛନ୍ତି, କିନ୍ତୁ ପରସ୍ପର ଭିତରେ ମାନେ ଭାଇଚାରା ଅଛି, ପରସ୍ପର ଭିତରେ ଦେଣ ନେଣ ଅଛି, ସମ୍ବନ୍ଧ ସମ୍ପର୍କ ଅଛି। ଆମର ସିନା ମନ ଶକ୍ତିରେ ଯୋଡ଼ା ହେଇଛି, ପ୍ରାଣୀ ଭିତରେ ସେମିତି ତାର ପ୍ରାଣ ଅଛି, ଶରୀର ଅଛି, ତାମାନେ ଜଡ଼ ଶକ୍ତି ଅଛି, ପ୍ରାଣ ଶକ୍ତି ଅଛି, ଦିଟା ଯାକ ତାକୁ ପରସ୍ପର ଇଣ୍ଟରକନେକ୍ଟେଡ ହେଇ ତାକୁ କ୍ରିୟାଶୀଳ କରୁଛନ୍ତି। ଆମ ଭିତରେ ତିନିଟା ଯାକ ଇଣ୍ଟରକନେକ୍ଟେଡ ହେଇ କ୍ରିୟାଶୀଳ କରୁଛନ୍ତି। ଆଉ ଜଡ଼ ଭିତରେ ଗୋଟିଏ ତା ଭିତରେ ଇଣ୍ଟରକନେକ୍ଟ, ସିଏ ମଧ୍ୟ ତା ଭିତରେ ସୂକ୍ଷ୍ମ ଭାବରେ ପ୍ରାଣ ଅଛି, ସୂକ୍ଷ୍ମ ଭାବରେ ମଧ୍ୟ ମନ ଅଛି, ଅତି ସୂକ୍ଷ୍ମ, ଅତି ଅତି ମାନେ ଖୁବ୍ ଯାହାକୁ ଆମେ କହୁଛୁ ଆମେ ଜାଣିପାରିବା ନାହିଁ, କିନ୍ତୁ ତା ଭିତରେ ମଧ୍ୟ ସେ ଇଣ୍ଟରକନେକ୍ଟେଡ ହେଇ ଅଛନ୍ତି। ଏବଂ ଯାହା ଏପରି ଭାବରେ ନିଜକୁ ନିଜେ ସମ୍ବଳିତ ଶକ୍ତି ସମ୍ବଳିତ କ୍ରିୟାଶୀଳ କରିବାରେ ଲାଗିଛି, ତାହା ହିଁ ପ୍ରାଣଶକ୍ତି। ମନଶକ୍ତି, ପ୍ରାଣଶକ୍ତି ଏବଂ ଜଡ଼ ଶକ୍ତି ଏଗୁଡ଼ିକ ସେହି ଗୋଟିଏ ବିଶ୍ୱଶକ୍ତିର ବିଭିନ୍ନ ଗତି ପ୍ରକାଶ ମାତ୍ର। ଗୋଟିଏ ୟୁନିଭର୍ସାଲ ଫୋର୍ସ ଭିନ୍ନ ଭିନ୍ନ। ଯେତେବେଳେ ଶରୀର ମନ ଇଏ ଚୈତ୍ୟ ସତ୍ତା ଯେତେବେଳେ ଅବତରଣ କରୁଛି, ସେତେବେଳେ ସେ ମନ ଜଗତରୁ ଯେଉଁ ମନମୟ ସ୍ଥିତି ଅଛି, ଏ ମନମୟ ସ୍ଥିତିରୁ ମନଟିଏ ଆଣୁଛି, ଅର୍ଥ ମନ ଶକ୍ତିଟିଏ ସେଥିରୁ ବିରାଟ ମନ ଯେଉଁ ବିଶାଳ ମନଶକ୍ତିର ସମୁଦ୍ର, ତା ଭିତରୁ ଜଳବିନ୍ଦୁଟିଏ ପରି ସେ ମନଟିଏ ତାର ଆଣୁଛି। ସେମିତି ପ୍ରାଣ ଜଗତ ଅଛି, ପ୍ରାଣ ଜଗତରୁ ପ୍ରାଣ ଶକ୍ତିଟିଏ ଆଣୁଛି, ଠିକ୍ ସେମିତି ଜଡ଼ ଜଗତରୁ ଏମିତି ଛୁଞ୍ଚି ମୁନରେ ମୁନେ ଜଡ଼ ଆଣୁଛି। ତେଣୁ ଇଏ ତିନିଟା ଯାକ ଏତେ ଇଣ୍ଟର କନେକ୍ଟେଡ ଯେ ଗୋଟାକ ବିନା ଆଉ ଗୋଟେ ରହିପାରିବନି। ଇଏ ଯେମିତି ତିନି ମହଲିଆ କୋଠା ଘର, ଗୋଟିଏ ଭାଙ୍ଗିଗଲେ ଆଉ ଗୋଟିଏ ଦୁର୍ବଳ ହେଇଯିବ, ଦୋହଲିଯିବ। ତେଣୁ ଇଏ ପ୍ରତ୍ୟେକ
ଗତି ପ୍ରକାଶ।
ହଁ।
ଗତି ପ୍ରକାଶ।
ସେ ଗତିରେ ପ୍ରକାଶ, ପ୍ରକାଶିତ ହୁଏ ଗତିରେ।
ବିନା ଗତିରେ।
ବିନା ଗତିରେ ତାହା ପ୍ରକାଶିତ ହବନି।
ପ୍ରକାଶ ପ୍ରାଣ ପାଖରେ ଆଉ ଗୋଟେ ପ୍ରକାଶ।
ଗତି କହିଲେ ଆମେ ଖାଲି ଦୌଡ଼ା ଦୌଡ଼ି ନୁହେଁ, ଏ ଗଛଟା ଗତି କରୁନି କି ବଢୁନି? ଗଛଟା ବି ବଢୁଛି, ସେ ବି ତା ପାଇଁ ଗତି, ଆମ ପାଇଁ ଗତି। ମାଛଟା ଚାଲୁ ପାଣି ଭିତରେ ଗତି କରୁଛି, ପକ୍ଷୀଟା ପବନରେ ଗତି କରୁଛି। ତେଣୁ ଗତିଶୀଳତା ଘଟୁଛି ପ୍ରାଣଶକ୍ତି ଦ୍ୱାରା, ଏବଂ ପ୍ରାଣଶକ୍ତି, ମନଶକ୍ତି ଆଉ ଜଡ଼ଶକ୍ତି ଇଏ ସମସ୍ତେ ଇଣ୍ଟରକନେକ୍ଟେଡ। ପକ୍ଷୀ ଭିତରେ କ'ଣ? ହଁ, ବିଶ୍ୱଶକ୍ତି ତିନି ପ୍ରକାରରେ କାମ କରୁଛି, କିନ୍ତୁ ଏକ ହିଁ ବିଶ୍ୱଶକ୍ତି, ୟୁନିଭର୍ସାଲ ଫୋର୍ସ।
ଗୋଟେ ଗତି ପ୍ରକାଶ।
ଗୋଟେ ପକ୍ଷୀ ଭିତରେ ବି ଟିକେ ପ୍ରାଣ ଅଛି, ନହେଲେ ସେ କିନ୍ତୁ ବସୁଛି ଏଇ ଜାଗାରେ ବସିବି ବୋଲି ଡିଟରମିନ୍ କରୁଛି, ଏଇଠି ବସିବି, ସେ ଏମିତି ଆସିକି ଠିକ ସେଇଠି ବସି ଯାଉଛି, ନହେଲେ ତ ହଲ ହଲ ହେଇ ପଡ଼ିଯାନ୍ତା। ସେ ସିଆଡ଼ୁ ଓହ୍ଲେଇକି ଆସି ଏଇ ତାରରେ ବସିବି, ଠିକ ସେଇ ତାରରେ ସେ ବସୁଛି। ତାର ଯଦି କିଛି ବି ଟିକେ ଭାବନା ଶକ୍ତି ନଥାନ୍ତା, ତା ହେଇପାରନ୍ତା କି? ଜଡ଼ ଶକ୍ତି ହେଉଛି ତାର ଶରୀର, ପ୍ରାଣ ଶକ୍ତି ହେଉଛି ଯୋଉଥିରେ ସେ ଉଡ଼ିକିରି ଆସୁଛି, ଆଉ ମନ ଶକ୍ତି ତା ଭିତରେ ଟିକେ କାମ କରୁଛି, କୋଉଠି ବସିବି, କୋଉଠି ବସାଟା କରିବି। ବିଲେଇଟିଏ ଭାବୁଛି କୋଉଠି ଥୋଇବି ଛୁଆ ଗୁଡ଼ାକୁ ମୋର, କୋଉଠି ଥୋଇବି, ଟିକେ ଅଛି, ସେ ଜାଣିପାରୁଛି ଏଇଠି ନିରାପଦ ସ୍ଥାନ, ମୁଁ ଏଇଠି ରଖିବି। ରାସ୍ତାରେ ଥୋଇ ଦଉନି ତ, ରାସ୍ତା ତ ବିରାଟ ଛୁଆ ଆଣିକି ତା ରାସ୍ତା ମଝିରେ ଥୋଇ ଦଉଛି। ତେଣୁ ତାର ମଧ୍ୟ ଏ ଭିତରେ ସତେ ୟାକୁ ପଢ଼ିଲେ ଲାଗିବ ଯେ ପ୍ରକୃତରେ ଜୀବନ ପାଠ, ଜଗତ ପାଠ ଆଉ ଭଗବାନଙ୍କ ପାଠ ଏଠି ମିଶିଛି। ଶ୍ରୀ ଅରବିନ୍ଦଙ୍କର ଯେଉଁ ପୂର୍ଣ୍ଣଯୋଗର ଲକ୍ଷ୍ୟ ତିନି କଥାକୁ ମିଶେଇବା। ପ୍ରାଚୀନ ଆଧ୍ୟାତ୍ମିକତାଠୁ ଏହା ଆଉ ଆଗକୁ ଯାଇଛି ପାଦେ, କାରଣ ତାଙ୍କର ଯେକୌଣସି ଗ୍ରନ୍ଥ ପଢ଼ିଲେ ଜାଣି ହେବ ଯେ ତିନି କଥାକୁ ସେ ମିଶେଇବାକୁ ଚାହୁଁଛନ୍ତି। ଯେତିକି ଆମେ ପଢ଼ୁଛୁ ବୁଝିପାରୁଛୁ ଯେ ଏ ଭିତରେ ଭଗବତ ସତ୍ତା ଅଛି ବା ବିଶ୍ୱ ଶକ୍ତି ଆଉ କେହି ନୁହନ୍ତି, ଭଗବାନଙ୍କର ଅନ୍ୟତମ ରୂପ। ଇଏ ପ୍ରାଣଶକ୍ତି, ଜଡ଼ଶକ୍ତି, ମନଶକ୍ତି ସେଇ ଭଗବତ ଶକ୍ତିର ଆଉ ଗୋଟେ ଗୋଟେ ରୂପ, ଯାହା ଏ ଜଗତରେ ଅଭିବ୍ୟକ୍ତ ହୋଇଛି। ଅତଏବ ବିଶ୍ୱଶକ୍ତି ବା ଭଗବତ ଶକ୍ତି ଆଉ ଏ ଜଗତ ଆଉ ଜୀବନ, ଏସବୁ ଗୋଟେ ସୂତାରେ ଗୁନ୍ଥା ହୋଇଛନ୍ତି।
ସାର୍, ଏଇ 277 ପେଜରେ ସେ ଯେଉଁ ଷ୍ଟାର ଅଛି, ସେଇଟା ଆମେ ଛାଡ଼ି ଦେଇଛୁ ସାର୍, ସେ ଯେଉଁ ଛୋଟ ସେଇଟା ଟିକେ
ହୁଁ ହୁଁ
277 ପୃଷ୍ଠା।
କୁଆଡ଼େ ଦେବା? ହୁଁ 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 ହୁଁ
277ରେ ଯେଉଁ ଆବିଷ୍କାରରେ ଅଛି ଷ୍ଟାର ଆପଣ ହଁ, କେତେକ ଆଧୁନିକ ଆବିଷ୍କାରରେ
ତଳଟା ସେଇଟା ଏଇ ଯୋଉ ଆବିଷ୍କାର କଣ କରୁଛନ୍ତି, ଏଇ ଯୋଉ ଇଏ କି ବୋଷ ଯୋଉ ଆବିଷ୍କାର କରିଛନ୍ତି।
ହଁ।
ଜଗଦୀଶ ଚନ୍ଦ୍ର ବୋଷ।
ଜଗଦୀଶ ଚନ୍ଦ୍ର ବୋଷ। ତାରି।